ଏବେ ଏଠାରେ ସନ୍ଦେହ ହୁଏ, ଯେଉଁମାନେ ଭଗବାନଙ୍କୁ ସମର୍ପିତ ହୁଅନ୍ତି ସେମାନଙ୍କୁ ଭଗବାନ ମୁକ୍ତ କରିଦିଅନ୍ତି ଏବଂ ଯେଉଁମାନେ ସମର୍ପିତ ହୁଅନ୍ତି ନାହିଁ ସେମାନଙ୍କୁ ଭଗବାନ ମୁକ୍ତ କରନ୍ତି ନାହିଁ। ଏଥିରେ ତ ଭଗବାନଙ୍କ ଦୟାଳୁତା ଓ ସମତା ପ୍ରକାଶ ପାଉନାହିଁ, ବରଂ ବିଷମ ଦୃଷ୍ଟି ଓ ପକ୍ଷପାତିତା ପ୍ରକାଶ ପାଉଛି। ଏ ବିଷୟରେ କହୁଛନ୍ତି, ସମୋହಂ ସର୍ବଭୂତେଷୁ ନ ମେ ଦ୍ୱେଷୋऽସ୍ତି ନ ପ୍ରିୟଃ, ଯେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍। ସବୁ ପ୍ରାଣୀଙ୍କଠାରେ ମୁଁ ସମାନ। ସେହି ପ୍ରାଣୀମାନଙ୍କ ମଧ୍ୟରେ ମୋର କେହି ଦ୍ୱେଷ ନୁହନ୍ତି କିମ୍ବା କେହି ପ୍ରିୟ ନୁହନ୍ତି। କିନ୍ତୁ ଯେଉଁମାନେ ପ୍ରେମ ସହକାରେ ମୋତେ ଭଜନ୍ତି ସେମାନେ ମୋଠାରେ ଥାଆନ୍ତି ଓ ମୁଁ ସେମାନଙ୍କଠାରେ ଥାଏ। ସମୋହಂ ସର୍ବଭୂତେଷୁ, ମୁଁ ସ୍ଥାବର ଜଙ୍ଗମ ଆଦି ସମସ୍ତ ପ୍ରାଣୀଙ୍କଠାରେ ବ୍ୟାପକତା ଓ କୃପା ଦୃଷ୍ଟିରୁ ସମାନ ଭାବରେ ବିଦ୍ୟମାନ। ସମସ୍ତଙ୍କଠାରେ ମୁଁ ସମାନ ରୂପେ ପରିବ୍ୟାପ୍ତ ଓ ପରିପୂର୍ଣ୍ଣ। ମୟା ତତମିଦಂ ସର୍ବಂ ଜଗଦବ୍ୟକ୍ତ ମୂର୍ତ୍ତିନା, ଏବଂ ମୋର କୃପା ଦୃଷ୍ଟି ସମସ୍ତଙ୍କ ଉପରେ ସମାନ। ସୁହୃଦಂ ସର୍ବଭୂତାନାಂ, ମୁଁ କେଉଁଠି ଯେ କମ୍ ଅଛି ଓ କେଉଁଠି ଅଧିକ ଅଛି ସେ କଥା ନୁହେଁ। ଅର୍ଥାତ୍ ପିମ୍ପୁଡ଼ି ଛୋଟ ହୋଇଥିବାରୁ ତାଠାରେ କମ୍ ଓ ହାତୀ ବଡ଼ ହୋଇଥିବାରୁ ତାଠାରେ ଯେ ଅଧିକ ଅଛି, ଚଣ୍ଡାଳଠାରେ କମ୍ ଆଉ ବ୍ରାହ୍ମଣଠାରେ ଯେ ଅଧିକ ଅଛି, ଯେଉଁମାନେ ମୋର ପ୍ରତିକୂଳ ଆଚରଣ କରନ୍ତି ସେମାନଙ୍କଠାରେ କମ୍ ଆଉ ଯେଉଁମାନେ ଅନୁକୂଳ ଆଚରଣ କରନ୍ତି ସେମାନଙ୍କଠାରେ ଯେ ଅଧିକ ଅଛି ସେ କଥା ନୁହେଁ। କାରଣ ସମସ୍ତ ପ୍ରାଣୀ ମୋର ଅଂଶ, ମୋର ସ୍ୱରୂପ। ମୋର ସ୍ୱରୂପ ହୋଇଥିବାରୁ ସେମାନେ କେବେ ମୋଠାରୁ ଅଲଗା ହୋଇପାରିବେ ନାହିଁ ଏବଂ ମୁଁ ମଧ୍ୟ ସେମାନଙ୍କଠାରୁ କେବେ ଅଲଗା ହୋଇପାରିବି ନାହିଁ। ତେଣୁ ମୁଁ ସମସ୍ତଙ୍କ ମଧ୍ୟରେ ସମାନ। ମୋର କେଉଁଠି କୌଣସି ପକ୍ଷପାତିତା ନାହିଁ। ତାତ୍ପର୍ଯ୍ୟ ହେଲା, ପ୍ରାଣୀମାନଙ୍କ ଜନ୍ମରେ, କର୍ମରେ, ପରିସ୍ଥିତିରେ, ଘଟଣାରେ, ସଂଯୋଗ ବିୟୋଗ ଆଦିରେ ନାନା ପ୍ରକାରର ବିଷମତା ଥିଲେ ମଧ୍ୟ ମୁଁ ସର୍ବଦା ଓ ସର୍ବଦା ସମସ୍ତଙ୍କଠାରେ ସମାନ ଭାବେ ପରିବ୍ୟାପ୍ତ। କେଉଁଠି କମ୍ ବା ବେଶୀ ନୁହେଁ। ନ ମେ ଦ୍ୱେଷସ୍ତି ନ ପ୍ରିୟଃ। ପ୍ରଥମେ ଭଗବାନ କହିଲେ ମୁଁ ସମସ୍ତ ପ୍ରାଣୀଙ୍କଠାରେ ସମାନ। ଏବେ ତାହାର ବିବେଚନା କରି କହୁଛନ୍ତି, କୌଣସି ପ୍ରାଣୀ ମୋର ରାଗ ଦ୍ୱେଷର ପାତ୍ର ନୁହେଁ। ତାତ୍ପର୍ଯ୍ୟ ହେଲା, ମୋ ପ୍ରତି ବିମୁଖ ହୋଇଥିବା କୌଣସି ପ୍ରାଣୀ ଶାସ୍ତ୍ରୀୟ ଯଜ୍ଞ, ଦାନ ଆଦି ଯେତେ ଶୁଭକର୍ମ କଲେ ବି ସେ ମୋର ଅନୁରାଗର ପାତ୍ର ନୁହେଁ ଏବଂ ଅନ୍ୟ କେହି ଶାସ୍ତ୍ର ନିଷିଦ୍ଧ ଅନ୍ୟାୟ ଅତ୍ୟାଚାର ଆଦି ଯେତେ ଅଶୁଭ କର୍ମ କଲେ ବି ସେ ମୋର ଦ୍ୱେଷର ପାତ୍ର ନୁହେଁ। କାରଣ ମୁଁ ସବୁ ପ୍ରାଣୀଙ୍କଠାରେ ସମାନ ଭାବେ ପରିବ୍ୟାପ୍ତ। ସମସ୍ତଙ୍କ ଉପରେ ମୋର କୃପା ସମାନ ଏବଂ ସବୁ ପ୍ରାଣୀ ମୋର ଅଂଶ ହୋଇଥିବାରୁ ମୋତେ ସମାନ ଭାବେ ପ୍ରିୟ। ଅବଶ୍ୟ ଏକଥା ନିଶ୍ଚିତ ଯେ ଯିଏ ସକାମ ଭାବରେ ଶୁଭକର୍ମ କରିବ ସେ ଉଚ୍ଚ ଗତି ଲାଭ କରିବ ଏବଂ ଯିଏ ଅଶୁଭ କର୍ମ କରିବ ସେ ନୀଚ ଜାତି, ନୀଚ ଗତି ଅର୍ଥାତ୍ ନର୍କ ତଥା 84 ଲକ୍ଷ ଯୋନି ପାଇବ। କିନ୍ତୁ ଏ ଦୁହେଁ ପୁଣ୍ୟାତ୍ମା ଓ ପାପାତ୍ମା ହେଲେ ସୁଦ୍ଧା ମୋ ରାଗ ଦ୍ୱେଷର ପାତ୍ର ନୁହନ୍ତି। ମୋ ଦ୍ୱାରା ସୃଷ୍ଟି ପୃଥିବୀ, ଜଳ, ଅଗ୍ନି, ବାୟୁ ଓ ଆକାଶ ଭୌତିକ ପଦାର୍ଥ ହୋଇ ମଧ୍ୟ ପ୍ରାଣୀମାନଙ୍କ ଭଲମନ୍ଦ ଆଚରଣ ତଥା ଭାବକୁ ନେଇ ରାଗ ଦ୍ୱେଷ ପୂର୍ବକ ଭଲମନ୍ଦ ପକ୍ଷପାତିତା କରନ୍ତି ନାହିଁ। ସେମାନଙ୍କୁ ରହିବା ପାଇଁ ସ୍ଥାନ ଦେବାରେ, ସେମାନଙ୍କର ତୃଷା ନିବାରଣ କରିବାରେ, ସେମାନଙ୍କୁ ଆଲୋକ ଦେବାରେ, ଚଲାବୁଲା କରିବାକୁ ଅବକାଶ ଦେବାରେ ଆଦୌ ବିଷମତା କରନ୍ତି ନାହିଁ, ବରଂ ସମସ୍ତଙ୍କୁ ସମାନ ରୀତିରେ ସେବା ଯୋଗାଇ ଦିଅନ୍ତି। ତେବେ ଭଲମନ୍ଦ ଆଚରଣ ଯୋଗୁଁ ପ୍ରାଣୀମାନେ ମୋ ରାଗ ଦ୍ୱେଷର ପାତ୍ର ହେବେ କିପରି? କାରଣ ସେମାନେ ସାକ୍ଷାତ ମୋର ହିଁ ଅଂଶ ଓ ମୋର ହିଁ ସ୍ୱରୂପ। ଧରାଯାଉ କାହାର ଗୋଟିଏ ହାତ ପୀଡ଼ିତ, ହାତଟି କୌଣସି କାମ କରିପାରୁନାହିଁ, ଦରଜ ଯୋଗୁଁ ରାତିରେ ନିଦ ହେଉନାହିଁ, କାମ କରିବା ବେଳେ ଅସୁବିଧା କରୁଛି ଏବଂ ଅନ୍ୟ ହାତଟି ଶରୀରର ସବୁ କାମରେ ଲାଗିପାରୁଛି। ତଥାପି ମନୁଷ୍ୟ ହାତ ଦୁଇଟିର ସୁସ୍ଥତା ଓ ଅସୁସ୍ଥତାକୁ ନେଇ କୌଣସି ଗୋଟିଏ ହାତ ପ୍ରତି ଅନୁରାଗ ବା ଦ୍ୱେଷ କରେ ନାହିଁ, କାରଣ ଦୁଇଟି ଯାକ ହାତ ତାର ଅଙ୍ଗ ଏବଂ ନିଜ ଅଙ୍ଗ ପ୍ରତି କାହାରି ରାଗ ଦ୍ୱେଷ ହୁଏ ନାହିଁ। ସେହିପରି କେହି ମୋ ବଚନ ଓ ସିଦ୍ଧାନ୍ତ ଅନୁସାରେ ଚଳୁଥିବା ପୁଣ୍ୟାତ୍ମା ହୋଇଥିଲେ ବି ତଥା ଆଉ କେହି ମୋ ବଚନ ଓ ସିଦ୍ଧାନ୍ତକୁ ଖଣ୍ଡନ କରୁଥିବା ଓ ମୋର ବିରୁଦ୍ଧାଚରଣ କରୁଥିବା ବଡ଼ ପାପୀ ହୋଇଥିଲେ ବି ସେ ଦୁହିଁଙ୍କ ପ୍ରତି ମୋର ରାଗ ବା ଦ୍ୱେଷ ନଥାଏ। ତାଙ୍କର ନିଜ ନିଜ ବ୍ୟବହାର ଓ ଆଚରଣରେ ପ୍ରଭେଦ ଥିବାରୁ ପରିଣାମରେ ଫଳ ପ୍ରାପ୍ତିରେ ପ୍ରଭେଦ ହୋଇପାରେ, କିନ୍ତୁ ମୋର କାହାରି ପ୍ରତି ରାଗ ବା ଦ୍ୱେଷ ନଥାଏ। ଯଦି କାହା ପ୍ରତି ରାଗ ଦ୍ୱେଷ ଥାନ୍ତା, ତେବେ ସମୋହಂ ସର୍ବଭୂତେଷୁ କୁହାଯାଇପାରନ୍ତା ନାହିଁ, କାରଣ ବିଷମତାରୁ ହିଁ ରାଗ ଦ୍ୱେଷ ଜନ୍ମେ। ଯେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍। କିନ୍ତୁ ଯେଉଁମାନେ ଭକ୍ତିପୂର୍ବକ ମୋତେ ଭଜନ କରନ୍ତି, ଅର୍ଥାତ୍ ସଂସାରରେ ଯେଉଁମାନଙ୍କର ଆସକ୍ତି, ରାଗ ଓ ଆକର୍ଷଣ ନାହିଁ, ଯେଉଁମାନେ କେବଳ ମୋତେ ହିଁ ନିଜର ମନେ କରନ୍ତି, କେବଳ ମତ୍ପରାୟଣ ହୁଅନ୍ତି, କେବଳ ମୋ ପ୍ରସନ୍ନତା ଲାଗି ଦିନରାତି କାମ କରନ୍ତି ଏବଂ ଶରୀର, ଇନ୍ଦ୍ରିୟ, ମନ, ବାଣୀ ଦ୍ୱାରା ମୋ ଆଡ଼କୁ ଅଗ୍ରସର ହୁଅନ୍ତି, ସେମାନେ ମୋଠାରେ ଅଛନ୍ତି ଏବଂ ମୁଁ ସେମାନଙ୍କଠାରେ ଅଛି। ପ୍ରେମପୂର୍ବକ ମୋର ଭଜନ କରୁଥିବା ମନୁଷ୍ୟ ମୋଠାରେ ଅଛନ୍ତି ଏବଂ ମୁଁ ସେମାନଙ୍କଠାରେ ଅଛି। ଏହାର ତାତ୍ପର୍ଯ୍ୟ ନୁହେଁ ଯେ ଯେଉଁମାନେ ସାଧାରଣ ଜୀବ ତଥା ମୋ ଆଜ୍ଞାର ବିରୁଦ୍ଧାଚରଣକାରୀ ସେମାନେ ମୋଠାରେ ନାହାନ୍ତି ଓ ମୁଁ ସେମାନଙ୍କଠାରେ ନାହିଁ, କିନ୍ତୁ ସେମାନେ ନିଜକୁ ମୋଠାରେ ସ୍ଥିତ ବୋଲି ମାନନ୍ତି ନାହିଁ। ସେମାନେ କହନ୍ତି, ଆମେ ତ ସଂସାରୀ ଜୀବ ଓ ସଂସାରରେ ରହିବା ଲୋକ। ସେମାନେ ବୁଝନ୍ତି ନାହିଁ ଯେ ସଂସାର ଓ ଶରୀର ତ କେବେ ଏକରୂପ ଓ ଏକ ପ୍ରକାର ରହୁନାହିଁ। ତେବେ ଏପରି ପରିବର୍ତ୍ତନଶୀଳ ସଂସାର ଓ ଶରୀରରେ ସେମାନେ କିପରି ସ୍ଥିତ ରହିପାରିବେ? ଅଜ୍ଞତା ଯୋଗୁଁ ସେମାନେ ନିଜକୁ ସଂସାରରେ ଓ ଶରୀରରେ ସ୍ଥିତ ବୋଲି ମନେ କରନ୍ତି। ସେମାନଙ୍କ ବ୍ୟତୀତ ଯେଉଁମାନେ ଦିନରାତି ମୋର ଭଜନ ସ୍ମରଣରେ ନିମଗ୍ନ ରହନ୍ତି, ବାହାର ଭିତର ଉପର ତଳ ସବୁ ସ୍ଥାନରେ, ସବୁ କାଳରେ, ସବୁ ବସ୍ତୁ, ବ୍ୟକ୍ତି, ଘଟଣା, ପରିସ୍ଥିତି ଓ କ୍ରିୟା ଆଦିରେ ଏବଂ ନିଜଠାରେ ବି ମୁଁ ଅଛି ବୋଲି ମାନନ୍ତି, ସେମାନେ ମୋଠାରେ ବିଶେଷ ଭାବେ ଅଛନ୍ତି ଏବଂ ମୁଁ ସେମାନଙ୍କଠାରେ ବିଶେଷ ଭାବେ ଅଛି। ଦ୍ୱିତୀୟତଃ, ମୁଁ ଭଗବାନଙ୍କର ଓ ଭଗବାନ ମୋର ମନେକରି ଯେଉଁମାନେ ମୋ ସହିତ ସମ୍ବନ୍ଧ ସ୍ଥାପନ କରନ୍ତି, ସେମାନଙ୍କ ସହିତ ମୋର ଏତେ ଘନିଷ୍ଠତା ହୋଇଯାଏ ଯେ ମୁଁ ଏବଂ ସେମାନେ ଏକ ହୋଇଯାଉ। ତେଣୁ ସେମାନେ ମୋଠାରେ ଅଛନ୍ତି ଓ ମୁଁ ସେମାନଙ୍କଠାରେ ଅଛି। ତୃତୀୟତଃ, ସେମାନଙ୍କଠାରେ ମୁଁ ଭାବ ରହେ ନାହିଁ। ମୁଁ ଭାବ ରହେ ନାହିଁ, କାରଣ ମୁଁ ଭାବ ଏକ ପରିଚ୍ଛିନ୍ନତା, ସଂକୀର୍ଣ୍ଣତା, ତାହା ଦୂର ହୋଇଯିବାରୁ ସେମାନେ ମୋଠାରେ ହିଁ ଅଛନ୍ତି। ହୁଏତ କେହି ଭଗବାନଙ୍କୁ ପଚାରିପାରେ ଯେ ଆପଣ ଭକ୍ତଠାରେ ବିଶେଷ ଭାବେ ପ୍ରକଟ ହୁଅନ୍ତି ଆଉ ଅନ୍ୟମାନଙ୍କଠାରେ ସ୍ୱଳ୍ପ ଭାବେ ପ୍ରକଟ ହୁଅନ୍ତି, ଆପଣଙ୍କଠାରେ ଏପରି ବିଷମତା କାହିଁକି? ତେଣୁ ଭଗବାନ ସତେ ଯେପରି କହୁଛନ୍ତି, ଭକ୍ତଙ୍କ ପାଇଁ ହିଁ ମୋଠାରେ ଏହି ବିଷମତା ଅଛି। ଯଦି କେହି ମୋର ଭଜନ କରେ, ମତ୍ପରାୟଣ ହୁଏ, ମୋର ଶରଣ ନିଏ ଆଉ ମୁଁ ତାକୁ ବିଶେଷ ଭାବେ ପ୍ରେମ ନ କରେ, ତାଠାରେ ବିଶେଷ ଭାବେ ପ୍ରକଟ ନ ହୁଏ, ତେବେ ଏହା ମୋର ବିଷମତା ହେବ। କାରଣ ଭଜନ କରୁଥିବା ଓ କରୁନଥିବା ବ୍ୟକ୍ତିଙ୍କ ମଧ୍ୟରେ ମୁଁ ସମାନ ରହିଲେ ତାହା ନ୍ୟାୟ ହେବ ନାହିଁ, ବରଂ ବିଷମତା ହେବ। ଫଳରେ ଭକ୍ତଙ୍କ ଭଜନର ଏବଂ ମୋ ସହିତ ସଂଯୁକ୍ତ ହେବାର କୌଣସି ମୂଲ୍ୟ ରହିବ ନାହିଁ। ଏହି ବିଷମତା ମୋଠାରେ ଯେପରି ନ ଆସିବ, ସେଥିପାଇଁ ଯିଏ ଯେଉଁ ଭାବରେ ମୋର ଶରଣ ନିଏ, ମୁଁ ତାକୁ ସେହି ଭାବରେ ଆଶ୍ରୟ ଦିଏ। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାସ୍ତଥୈବ ଭଜାମ୍ୟହମ୍। ସୁତରାଂ ଭକ୍ତମାନଙ୍କର ଭାବ ପାଇଁ ହିଁ ମୋଠାରେ ଏହି ବିଷମତା। କାହା ପୁଅ ଭଲ କାମ କଲେ ସୁପୁତ୍ର ବୋଲାଏ ଓ ମନ୍ଦ କାମ କଲେ କୁପୁତ୍ର ବୋଲାଏ। ଏହି ସୁପୁତ୍ର ଓ କୁପୁତ୍ର ଭେଦ ସେମାନଙ୍କ ଆଚରଣର କାରଣ। ବାପା ମାଙ୍କ ଅନ୍ତରରେ ପୁତ୍ର ଭାବରେ କୌଣସି ପାର୍ଥକ୍ୟ ନଥାଏ। ଗାଈ ପହ୍ନାରେ ଲାଗି ରହିଥିବା ଟିଙ୍କ କ୍ଷୀର ନ ପିଇ ରକ୍ତ ପିଏ, ଏଥିରେ ବିଷମ ଭାବ ଗାଈର ନାହିଁ।
ବରଂ ଏହା ଟିଙ୍କର ନିଜ ଦ୍ୱାରା ସୃଷ୍ଟି ବିଷମ ଭାବ। ବିଜୁଳି ଦ୍ୱାରା କେଉଁଠି ବରଫ ଜମାଟ ବାନ୍ଧେ ତ ଅନ୍ୟ କେଉଁଠି ନିଆଁ ଉତ୍ପନ୍ନ ହୁଏ। ଏହି ବିଷମତା ବିଜୁଳିର ନୁହେଁ, ବରଂ ଏହା ଯନ୍ତ୍ରର। ସେହିପରି ଭଗବାନଙ୍କଠାରେ ଥିବା ସତ୍ତ୍ୱେ ଯେଉଁମାନେ ଭଗବାନଙ୍କୁ ମାନନ୍ତି ନାହିଁ, ତାଙ୍କୁ ଭଜନ୍ତି ନାହିଁ, ଏହି ବିଷମତା ସେମାନଙ୍କର, ଭଗବାନଙ୍କର ନୁହେଁ। ଉଦାହରଣାର୍ଥ, କାଠଖଣ୍ଡ, କାଚଖଣ୍ଡ ଓ ଯବ କାଚ ମଧ୍ୟରେ ସୂର୍ଯ୍ୟଙ୍କର କୌଣସି ବିଷମତା ନଥିଲେ ମଧ୍ୟ କାଠଖଣ୍ଡଟି ସୂର୍ଯ୍ୟଙ୍କ କିରଣକୁ ବାଧା ଦିଏ। କାଚଖଣ୍ଡଟି ସୂର୍ଯ୍ୟ କିରଣକୁ ବାଧା ଦିଏ ନାହିଁ ଏବଂ ଯବ କାଚଟି କିରଣକୁ କେନ୍ଦ୍ରୀଭୂତ କରି ଅଗ୍ନି ଉତ୍ପନ୍ନ କରିଦିଏ। ତାତ୍ପର୍ଯ୍ୟ ହେଉଛି, ଏହି ବିଷମତା ପଦାର୍ଥ ଗୁଡ଼ିକର, ସୂର୍ଯ୍ୟଙ୍କର ନୁହେଁ। ସୂର୍ଯ୍ୟଙ୍କ କିରଣ ସବୁ ପଦାର୍ଥ ଉପରେ ସମାନ ଭାବେ ପଡ଼େ। ସେହି ପଦାର୍ଥ ଗୁଡ଼ିକୁ କିରଣକୁ ଯେତିକି ଧାରଣ କରନ୍ତି, କିରଣ ସେଗୁଡ଼ିକରେ ସେତିକି ପ୍ରକଟିତ ହୁଏ। ସେହିପରି ଭଗବାନ ସମସ୍ତ ପ୍ରାଣୀଙ୍କଠାରେ ସମାନ ରୂପେ ବ୍ୟାପ୍ତ ଓ ପରିପୂର୍ଣ୍ଣ। ମାତ୍ର ଯେଉଁ ପ୍ରାଣୀ ଭଗବାନଙ୍କର ସମ୍ମୁଖ ହୁଅନ୍ତି, ସେମାନଙ୍କଠାରେ ଭଗବାନ ଓ ଭଗବାନଙ୍କ କୃପା ବିଶେଷ ଭାବେ ପ୍ରକଟିତ ହୁଏ। ସେମାନଙ୍କର ଭଗବାନଙ୍କ ପ୍ରତି ଯେତେ ଅଧିକ ପ୍ରିୟତ୍ୱ ଥାଏ, ଭଗବାନଙ୍କର ମଧ୍ୟ ସେମାନଙ୍କ ପ୍ରତି ସେତେ ଅଧିକ ପ୍ରିୟତ୍ୱ ପ୍ରକଟିତ ହୁଏ। ସେମାନେ ନିଜକୁ ଭଗବାନଙ୍କ ନିକଟରେ ଅର୍ପଣ କରିଦେଲେ ଭଗବାନ ମଧ୍ୟ ନିଜକୁ ସେମାନଙ୍କ ନିକଟରେ ଅର୍ପଣ କରିଦିଅନ୍ତି। ଏହିଭଳି ଭକ୍ତମାନଙ୍କ ଭାବ ଅନୁସାରେ ହିଁ ଭଗବାନଙ୍କର ବିଶେଷ କୃପା, ପ୍ରିୟତ୍ୱ ଇତ୍ୟାଦି ପ୍ରକଟିତ ହୁଏ। ତାତ୍ପର୍ଯ୍ୟ ହେଲା, ମନୁଷ୍ୟମାନେ ସାଂସାରିକ ଆସକ୍ତି ଯୋଗୁଁ ହିଁ ନିଜକୁ ସଂସାରରେ ସ୍ଥିତ ବୋଲି ମାନି ନିଅନ୍ତି। ଯଦି ସେମାନେ ପ୍ରେମର ସହିତ ଭଗବତ ଭଜନରେ ନିମଗ୍ନ ହୋଇଯାଆନ୍ତି, ତେବେ ସେମାନଙ୍କର ସାଂସାରିକ ଆସକ୍ତି ଦୂର ହୋଇଯାଏ ଏବଂ ସେମାନେ ନିଜ ଦୃଷ୍ଟିରେ ଭଗବାନଙ୍କଠାରେ ରହନ୍ତି ଏବଂ ଭଗବାନ ସେମାନଙ୍କଠାରେ ରହନ୍ତି। ଭଗବାନଙ୍କ ଦୃଷ୍ଟିରୁ ତ ସେମାନେ ପ୍ରକୃତରେ ଭଗବାନଙ୍କଠାରେ ହିଁ ଥିଲେ ଏବଂ ଭଗବାନ ସେମାନଙ୍କଠାରେ ଥିଲେ। କେବଳ ଆସକ୍ତି ହେତୁ ସେମାନେ ନିଜକୁ ଭଗବାନଙ୍କଠାରେ ଏବଂ ଭଗବାନଙ୍କୁ ନିଜଠାରେ ସ୍ୱୀକାର କରିନଥିଲେ। ଭଗବାନ ଏଠାରେ ଯେ ଭଜନ୍ତି ପଦରେ ଯେ ସର୍ବନାମ ପଦ ପ୍ରୟୋଗ କରିବାର କାରଣ ହେଲା, ମନୁଷ୍ୟ ଯେକୌଣସି ଦେଶ, ବେଶ, ଅବସ୍ଥା, ସମ୍ପ୍ରଦାୟ, ବର୍ଣ୍ଣ, ଆଶ୍ରମ, ଯୋଗ୍ୟତାର ହୋଇଥାନ୍ତୁ ନା କାହିଁକି, ଭକ୍ତିପୂର୍ବକ ମୋତେ ଭଜନ କଲେ ମୁଁ ସେମାନଙ୍କଠାରେ ରହେ ଓ ସେମାନେ ମୋଠାରେ ରହନ୍ତି। ଯଦି ଭଗବାନ ଏଠାରେ କୌଣସି ବର୍ଣ୍ଣ, ଆଶ୍ରମ, ସମ୍ପ୍ରଦାୟ, ଜାତି ଆଦିକୁ ନେଇ ଏହି କଥା କହିଥାନ୍ତେ, ତେବେ ଭଗବାନଙ୍କଠାରେ ବିଷମତା ଓ ପକ୍ଷପାତିତା ପ୍ରମାଣିତ ହୋଇଥାନ୍ତା। କିନ୍ତୁ ଭଗବାନ ଯେ ପଦରେ ସମସ୍ତଙ୍କୁ ଭଜନ କରିବାର ସ୍ୱାଧୀନତା ଦେଇଛନ୍ତି ଏବଂ ମୁଁ ଭଗବାନଙ୍କଠାରେ ଅଛି ଓ ଭଗବାନ ମୋଠାରେ ଅଛନ୍ତି ବୋଲି ଅନୁଭବ କରିବା ପାଇଁ ପୂର୍ଣ୍ଣ ସ୍ୱାଧୀନତା ମଧ୍ୟ ପ୍ରଦାନ କରିଛନ୍ତି। ପରିଶିଷ୍ଟ ଭାବ ସମୋହಂ ସର୍ବଭୂତେଷୁ। ଜୀବ ଭଗବାନଙ୍କୁ ନିଜର କ୍ରିୟା ଓ ପଦାର୍ଥ ଅର୍ପଣ କରୁ ବା ନ କରୁ, ଭଗବାନଙ୍କର କିଛି ଯାଏ ଆସେ ନାହିଁ। ସେ ସର୍ବଦା ସମାନ ରହନ୍ତି। କୌଣସି ବିଶେଷ ବର୍ଣ୍ଣ, ଆଶ୍ରମ, ଜାତି, କର୍ମ, ଯୋଗ୍ୟତା ଆଦିର ପ୍ରଭାବ ଭଗବାନଙ୍କ ଉପରେ ପଡ଼େ ନାହିଁ। ତେଣୁ ପ୍ରତ୍ୟେକ ବର୍ଣ୍ଣ, ଆଶ୍ରମ, ଜାତି ଆଦିର ମନୁଷ୍ୟ ତାଙ୍କ ପ୍ରତି ସମ୍ମୁଖ ହୋଇପାରିବ, ତାଙ୍କର ଭକ୍ତ ହୋଇପାରିବ ଓ ତାଙ୍କୁ ପ୍ରାପ୍ତ କରିପାରିବ। ନ ମେ ଦ୍ୱେଷୋସ୍ତି ନ ପ୍ରିୟଃ। ଭଗବାନଙ୍କ ଦୃଷ୍ଟିରେ ତାଙ୍କ ନିଜ ବ୍ୟତୀତ ଅନ୍ୟ କେହି ନାହିଁ। ପୁଣି ତାଙ୍କର କେହି ଦ୍ୱେଷ ଓ ପ୍ରିୟ ହୋଇପାରିବ କିପରି? ଜୀବ ନିଜେ ଶୁଭାଶୁଭ କର୍ମରେ ଓ ତାହାର ଫଳରେ ରାଗ ଦ୍ୱେଷ କରି ସଂସାରରେ ବାନ୍ଧି ହୁଏ ଏବଂ ରାଗ ଦ୍ୱେଷ ପରିତ୍ୟାଗ କରି ମୁକ୍ତ ହୁଏ। ତେଣୁ ବନ୍ଧନ ଓ ମୁକ୍ତି ଜୀବର ହିଁ ହୁଏ, ଭଗବାନଙ୍କର ନୁହେଁ। ବିଷମତା ଭଗବାନ କରନ୍ତି ନାହିଁ, ଜୀବ କରେ। ଭଗବାନ ସର୍ବଦା ଯଥାବତ୍ ସମ ରହନ୍ତି। ଚତୁର୍ଥ ଅଧ୍ୟାୟର 11 ଶ୍ଲୋକରେ ଭଗବାନ କହିଥିଲେ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାସ୍ତଥୈବ ଭଜାମ୍ୟହମ୍। ସେହି କଥା ଭଗବାନ ଏଠାରେ ଯେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେ ତେଷୁ ଚାପ୍ୟହମ୍ ପଦଗୁଡ଼ିକରେ କହିଛନ୍ତି।
ଭଗବାନ ସବୁ ପ୍ରାଣୀଙ୍କଠାରେ ସମାନ ରୂପେ ପରିପୂର୍ଣ୍ଣ, ତାଙ୍କଠାରେ ବିଷମତା ନାହିଁ। ମାତ୍ର ଯେଉଁମାନେ ପ୍ରେମ ସହକାରେ ଭଗବାନଙ୍କର ଭଜନ କରନ୍ତି, ସେମାନେ ଭଗବାନଙ୍କଠାରେ ରହନ୍ତି ଓ ଭଗବାନ ସେମାନଙ୍କଠାରେ ରହନ୍ତି। ଅର୍ଥାତ୍ ଭଗବାନ ସେମାନଙ୍କଠାରେ ବିଶେଷ ରୂପେ ଥାଆନ୍ତି। ତାତ୍ପର୍ଯ୍ୟ ହେଲା, ଯେପରି ମାଟି ତଳେ ସବୁଆଡ଼େ ପାଣି ରହିଥିଲେ ମଧ୍ୟ କୂଅରେ ବିଶେଷ ରୂପେ ଆବରଣ ମୁକ୍ତ ହୋଇ ସ୍ପଷ୍ଟ ଦେଖାଯାଏ, ସେହିପରି ଭଗବାନ ସାରା ସଂସାରରେ ପରିପୂର୍ଣ୍ଣ ହୋଇଥିଲେ ମଧ୍ୟ ଭକ୍ତଙ୍କଠାରେ ବିଶେଷ ରୂପେ ପ୍ରକଟିତ ହୁଅନ୍ତି। ଭକ୍ତ ପ୍ରେମର ସହିତ ଭଗବାନଙ୍କ ଭଜନ କରିବାରୁ ଭଗବତ କୃପାରୁ ତାଙ୍କଠାରେ ଏହି ବୈଶିଷ୍ଟ୍ୟ ଆସେ। ଯେପରି ଗାଈ ଦେହରେ ଘିଅ ଥିଲେ ସୁଦ୍ଧା ତାହା ଗାଈ ପାଇଁ ଉପଯୋଗୀ ହୁଏ ନାହିଁ, ବରଂ ତା କ୍ଷୀରରୁ ପ୍ରସ୍ତୁତ କରାଯାଇଥିବା ଘିଅ ତା ପାଇଁ ଉପଯୋଗୀ ହୁଏ। ସେହିପରି ସଂସାରରେ ଭଗବାନ ପରିପୂର୍ଣ୍ଣ ହୋଇଥିଲେ ମଧ୍ୟ ଲୋକମାନଙ୍କର ପାପନାଶ ହୁଏ ନାହିଁ, ବରଂ ଯେଉଁମାନେ ଭଗବାନଙ୍କର ସମ୍ମୁଖ ହୋଇ ପ୍ରେମ ପୂର୍ବକ ତାଙ୍କୁ ଭଜନ କରନ୍ତି, କେବଳ ସେହିମାନଙ୍କର ହିଁ ପାପନାଶ ହୁଏ। ସାଧାରଣ ପ୍ରାଣୀ ଭଗବାନଙ୍କର ଅନ୍ତର୍ଗତ ହୋଇଥିଲେ ହେଁ ଭଗବାନଙ୍କୁ ଦେଖିପାରନ୍ତି ନାହିଁ, କିନ୍ତୁ ଭକ୍ତ ସର୍ବତ୍ର ଭଗବାନଙ୍କୁ ଦେଖନ୍ତି। ଭକ୍ତ ଭଗବାନଙ୍କୁ ପ୍ରେମ କରନ୍ତି ଏବଂ ଭଗବାନ ଭକ୍ତଙ୍କୁ ପ୍ରେମ କରନ୍ତି। ତେଣୁ ଭକ୍ତ ଭଗବାନଙ୍କଠାରେ ଥାଆନ୍ତି ଓ ଭଗବାନ ଭକ୍ତଙ୍କଠାରେ ଥାଆନ୍ତି। ମୟି ତେ ତେଷୁ ଚାପ୍ୟହମ୍, ତାତ୍ପର୍ଯ୍ୟ ହେଲା ଭଗବାନଙ୍କଠାରେ ବିଷମତା ନାହିଁ, ବରଂ ଭଗବାନଙ୍କ ପ୍ରତି ବିମୁଖ ହୋଇଥିବା ପ୍ରାଣୀମାନେ ହିଁ ବିଷମତା ସୃଷ୍ଟି କରନ୍ତି। ତତ୍ତ୍ୱ ଦୃଷ୍ଟିରୁ ଭଗବାନ ସମୋହಂ ସର୍ବଭୂତେଷୁ, କିନ୍ତୁ ଅନୁଭବରେ ସେ ମୟି ତେ ତେଷୁ ଚାପ୍ୟହମ୍ ଅଟନ୍ତି। ତାତ୍ପର୍ଯ୍ୟ ହେଲା ସବୁ ପ୍ରାଣୀଙ୍କଠାରେ ସମାନ ରୂପେ ପରିପୂର୍ଣ୍ଣ ହୋଇଥିଲେ ମଧ୍ୟ ଭକ୍ତ ହିଁ ଭଗବାନଙ୍କୁ ଅନୁଭବ କରନ୍ତି, ଅନ୍ୟମାନେ କରିପାରନ୍ତି ନାହିଁ। ବାସ୍ତବରେ ଅନୁଭବ କରିବାର ଶକ୍ତି ମଧ୍ୟ ଭଗବାନଙ୍କ ଠାରୁ ମିଳେ। କେବଳ ଭଗବାନଙ୍କର ସମ୍ମୁଖ ହେବା ମନୁଷ୍ୟର କାମ। ଭଗବାନଙ୍କର ବ୍ୟାପକତା, ପ୍ରିୟତ୍ୱ, କୃପା ଓ ଆତ୍ମୀୟତା ସବୁ ପ୍ରାଣୀଙ୍କ ପ୍ରତି ସମାନ, କିନ୍ତୁ ଭକ୍ତଙ୍କ ପ୍ରତି ଏସବୁ ବିଶେଷ ଭାବେ ନଥିବାର ବିଶେଷ ଭାବେ ଥିବାର ଦେଖାଯାଏ। ଭକ୍ତମାନଙ୍କର ଭଗବାନଙ୍କ ପ୍ରତି ପ୍ରେମ ଥିବାରୁ ଭଗବତ କୃପା ବଳରେ ସେମାନଙ୍କଠାରେ ଏହି ବିଶେଷତ୍ୱ ଆସେ ଏବଂ ଏହା ଭଗବତ ପ୍ରଦତ୍ତ। ଭଗବାନଙ୍କ ପ୍ରତି ଭକ୍ତମାନଙ୍କର ଯେପରି ତଲ୍ଲୀନତା ଓ ପ୍ରିୟତ୍ୱ ହୁଏ, ସେପରି ଅନ୍ୟମାନଙ୍କର ହୁଏ ନାହିଁ। ଏଥିପାଇଁ ଭକ୍ତମାନେ ମଧ୍ୟ ଭଗବାନଙ୍କୁ ପ୍ରିୟ ଲାଗନ୍ତି। ଭକ୍ତ ଓ ଭଗବାନଙ୍କର ପରସ୍ପର ପ୍ରେମକୁ ମୟି ତେ ତେଷୁ ଚାପ୍ୟହମ୍ ପଦଗୁଡ଼ିକରେ କୁହାଯାଇଛି। ପୂର୍ବ ଶ୍ଳୋକରେ ଯେ ଭଜନ୍ତି ତୁ ମାଂ ଭକ୍ତ୍ୟା ପଦଗୁଡ଼ିକରେ ଭଗବାନ ଭକ୍ତିପୂର୍ବକ ତାଙ୍କର ଭଜନ କରିବାକୁ କହିଛନ୍ତି। ଏବେ ନିମ୍ନ ଶ୍ଳୋକରେ ଭଜନକାରୀଙ୍କ ସମ୍ପର୍କରେ ବର୍ଣ୍ଣନା ଆରମ୍ଭ କରୁଛନ୍ତି। ଅପି ଚେତ୍ ସୁଦୁରାଚାର ଭଜତେ ମାମନନ୍ୟଭାକ୍ ସାଧୁରେବ ସମନ୍ତବ୍ୟଃ ସମ୍ୟକ୍ ବ୍ୟବସ୍ଥିତୋ ହି ସଃ। ଯଦି କୌଣସି ଅତ୍ୟନ୍ତ ଦୁରାଚାରୀ ମଧ୍ୟ ଅନନ୍ୟ ଭାବରେ ମୋର ଭଜନ କରେ, ତେବେ ତାକୁ ଅବଶ୍ୟ ସାଧୁ ବୋଲି ମାନିବା ଉଚିତ, କାରଣ ସେ ଉତ୍ତମ ରୂପେ ଦୃଢ଼ ନିଶ୍ଚୟ କରିନେଇଛି। ଧରାଯାଉ କୌଣସି କୋଟିପତି କହିଲା, ମୋ ପାଖକୁ ଯିଏ ଆସିବ ମୁଁ ତାକୁ ଲକ୍ଷେ ଟଙ୍କା ଦେବି। ତା କଥାର ସତ୍ୟତା ଜାଣିବା ପାଇଁ ତା ସହିତ ବିରୁଦ୍ଧାଚରଣ କରୁଥିବା, ଶତ୍ରୁତା ରଖୁଥିବା ଓ ତାର ଅନିଷ୍ଟ କରୁଥିବା କୌଣସି ଲୋକ ଆସି ଯଦି ତାକୁ ଲକ୍ଷେ ଟଙ୍କା ମାଗେ ଏବଂ ସେ ନିଜ ବଚନ ଅନୁସାରେ ତାକୁ ଯଦି ଲକ୍ଷେ ଟଙ୍କା ଦେଇଦିଏ, ତେବେ ପ୍ରମାଣିତ ହେବ ଯେ ତାକୁ ଯିଏ ଯାହା ମାଗେ ସେ ତାହା ଦେଇଦିଏ। ଏହି ଭାବକୁ ନେଇ ଭଗବାନ ସର୍ବପ୍ରଥମେ ଦୁରାଚାରୀର ନାମ ଉଲ୍ଲେଖ କରିଛନ୍ତି। ଅପିଚେତ ଭଗବାନ ସପ୍ତମ ଅଧ୍ୟାୟର 15 ଶ୍ଳୋକରେ କହିଛନ୍ତି, ପାପୀମାନେ ମୋର ଶରଣ ନିଅନ୍ତି ନାହିଁ, ଏବଂ ଏଠାରେ କହୁଛନ୍ତି ଅତ୍ୟନ୍ତ ଦୁରାଚାରୀ ମଧ୍ୟ ଅନନ୍ୟ ଭାବରେ ମୋତେ ଭଜନ କରେ। ଏ ଦୁଇଟି କଥା ପରସ୍ପରର ବିପରୀତ ଜଣାପଡ଼ୁଛି। ଏହି ବିପରୀତକୁ ଦୂର କରିବା ନିମନ୍ତେ ଏଠାରେ ଅପି ଓ ଚେତ୍ ଦୁଇଟି ପଦ ବ୍ୟବହୃତ ହୋଇଛି। ସପ୍ତମ ଅଧ୍ୟାୟରେ ଦୁଷ୍କୃତି ମନୁଷ୍ୟ ମୋର ଶରଣାପନ୍ନ ହୁଅନ୍ତି ନାହିଁ କହି ଭଗବାନ ସେମାନଙ୍କ ସ୍ୱଭାବର ବର୍ଣ୍ଣନା କରିଛନ୍ତି। ମାତ୍ର ସେମାନେ କୌଣସି କାରଣରୁ ତାଙ୍କ ଭଜନରେ ମନୋନିବେଶ କରିବାକୁ ଚାହିଁଲେ କରିପାରିବେ, ତାଙ୍କ ତରଫରୁ କାହାକୁ ମନା ନାହିଁ, କାରଣ କୌଣସି ପ୍ରାଣୀ ପ୍ରତି ତାଙ୍କର ଦ୍ୱେଷ ଭାବ ନାହିଁ। ଏହି ଭାବ ପ୍ରକାଶ କରିବା ପାଇଁ ଏଠାରେ ଅପି ଓ ଚେତ୍ ପଦ ପ୍ରୟୋଗ କରାଯାଇଛି। ସୁଦୁରାଚାର ଭଜତେ ମାମନନ୍ୟ ଭାକ, ଯିଏ ଅତ୍ୟନ୍ତ ଦୁରାଚାରୀ, ସବୁଠୁ ଦୁରାଚାରୀ, ଅର୍ଥାତ୍ ଯାହା ପାଖରେ ଆଉ କୌଣସି ଦୁରାଚାର ବାକି ନାହିଁ, ସେପରି ଦୁରାଚାରୀ ମଧ୍ୟ ଅନନ୍ୟ ଚିତ୍ତରେ ମୋ ଭଜନରେ ପ୍ରଯତ୍ନଶୀଳ ହେଲେ ତାର ଉଦ୍ଧାର ହୋଇଯିବ। ଏଠାରେ ଭଜତେ କ୍ରିୟା ବର୍ତ୍ତମାନ କାଳର ବାଚକ ଏବଂ ଏହାର କର୍ତ୍ତା ଅତ୍ୟନ୍ତ ଦୁରାଚାରୀ। ଏହି ଦୁରାଚାରୀ ପୂର୍ବରୁ ମଧ୍ୟ ଦୁରାଚାର କରିଆସିଛି ଏବଂ ବର୍ତ୍ତମାନ ଅନନ୍ୟ ଭାବରେ ଭଜନ କଲେ ସୁଦ୍ଧା ତାର ଦୁରାଚାର ପୂର୍ଣ୍ଣ ରୂପେ ଦୂର ହୋଇନାହିଁ। ବେଳେବେଳେ ପରିସ୍ଥିତିରେ ପଡ଼ି ପୂର୍ବ ସଂସ୍କାରବଶତଃ ତା ଦ୍ୱାରା ପାପକର୍ମ ମଧ୍ୟ ହୋଇପାରେ। ଏପରି ଅବସ୍ଥାରେ ମଧ୍ୟ ସେ ମୋର ଭଜନ କରୁଛି, କାରଣ ତାର ଧ୍ୟେୟ ଅନ୍ୟ ପ୍ରତି ନାହିଁ। ଅର୍ଥାତ୍ ଧନ ସମ୍ପତ୍ତି, ଆଦର ସତ୍କାର, ସୁଖ ସ୍ୱାଚ୍ଛନ୍ଦ୍ୟ ଆଦି ପାଇବା ପାଇଁ ତାର ବର୍ତ୍ତମାନ ଆଉ ଲକ୍ଷ୍ୟ ନାହିଁ। ଅନନ୍ୟ ଭାବରେ ମୋ ସହିତ ଯୁକ୍ତ ହେବା ତାର ଏକମାତ୍ର ଲକ୍ଷ୍ୟ। ଏବେ ପ୍ରଶ୍ନ ଉଠୁଛି ଯେ ଏପରି ଦୁରାଚାରୀ ଅନନ୍ୟ ଭାବରେ ଭଗବାନଙ୍କ ଭଜନରେ ନିୟୋଜିତ ହେବ କିପରି? ନିୟୋଜିତ ହେବାରେ କେତେକ କାରଣ ହୋଇପାରେ, ଯଥା ପ୍ରଥମରେ, ସେ କୌଣସି ସଙ୍କଟରେ ପଡ଼ିଥିବା ବେଳେ କାହାଠାରୁ କିଛି ସହାୟତା ନ ପାଇଲେ ଅଚାନକ ତାର ଶୁଣିଥିବା କଥା ହୁଏତ ମନେ ପଡ଼ିପାରେ ଯେ ଭଗବାନ ସମସ୍ତଙ୍କର ସହାୟକ ଏବଂ ତାଙ୍କ ନିକଟରେ ଶରଣ ପଶିଲେ ସବୁ କାମ ଠିକ୍ ହୋଇଯିବ ଇତ୍ୟାଦି। ଦ୍ୱିତୀୟରେ, ଯେଉଁଠାରେ ବଡ଼ ବଡ଼ ସନ୍ଥ ମହାପୁରୁଷ ଥିଲେ ଏବଂ ଏବେ ମଧ୍ୟ ଅଛନ୍ତି, ସେହିପରି ପରିବେଶକୁ ଯଦି ସେ କେବେ ଚାଲିଯାଏ, ତେବେ ସେମାନଙ୍କ ପ୍ରଭାବରୁ ଭଗବାନଙ୍କ ପ୍ରତି ତାର ଆଗ୍ରହ ହୋଇଯାଇପାରେ। ତୃତୀୟରେ, ବାଲ୍ମୀକି, ଅଜାମିଳ, ସଦନ, କଂସେଇ ପ୍ରଭୃତି ଦୁରାଚାରୀମାନେ ଭଗବାନଙ୍କ ଭଜନ ପ୍ରଭାବରେ ଭକ୍ତ ପାଲଟି ଯାଇଥିବାର ଇତିହାସ ଶୁଣି ତା ଅନ୍ତରରେ ଥିବା ଶୁଦ୍ଧ ମୌଳିକ ସଂସ୍କାର ଜାଗ୍ରତ ହୋଇପାରେ। ଚତୁର୍ଥରେ, ବଞ୍ଚିବାର ସମ୍ଭାବନା ନଥିବା ଭଳି କୌଣସି ବିପଦ ବା ଦୁର୍ଘଟଣାରୁ କେହି ଦୈବାତ ରକ୍ଷା ପାଇଗଲେ ସେହି ଘଟଣାକୁ ଦେଖି ଏକ ଅଦୃଷ୍ଟ ରକ୍ଷାକାରୀ ଭଗବତ ଶକ୍ତି ଉପରେ ତାର ଆସ୍ଥା ଆସିଯାଇପାରେ ଏବଂ ସେହି ଶକ୍ତିକୁ ଭଗବାନ ମନେକରି ସେ ଭଗବତ ପରାୟଣ ହୋଇଯାଇପାରେ। ପଞ୍ଚମରେ, ବାଲ୍ମୀକି, ଅଜାମିଳ ପ୍ରଭୃତିଙ୍କୁ ସନ୍ଥ କୃପା ପ୍ରାପ୍ତ ହେଲା ପରି ତାକୁ କୌଣସି ସନ୍ଥଙ୍କର ଦର୍ଶନ ମିଳିଗଲେ ଏବଂ ତାର ଦୁଷ୍କର୍ମକୁ ଦେଖି ସନ୍ଥଙ୍କର ତା ଉପରେ କୃପା ଦୃଷ୍ଟି ପଡ଼ିଲେ ସେ ମଧ୍ୟ ଭଗବତ ଭଜନରେ ନିୟୋଜିତ ହୋଇପାରେ। ଏପରି କେତେକ କାରଣରୁ ଯଦି ଦୁରାଚାରୀର ଭାବ ବଦଳିଯାଏ, ତେବେ ସେ ଭଗବତ ଭଜନରେ ନିୟୋଜିତ ହୋଇପାରେ, ଅର୍ଥାତ୍ ଭଗବାନଙ୍କ ଆଡ଼କୁ ଅଗ୍ରସର ହୋଇପାରେ। ପୁରାଣ ତଥା ଭକ୍ତମାଳା ଆଦି ଗ୍ରନ୍ଥମାନଙ୍କରେ ଉଲ୍ଲେଖ ଅଛି ଯେ ଚୋର, ଡାକୁ, ଖଣ୍ଟ, ଲମ୍ପଟ, ହତ୍ୟାକାରୀମାନେ ମଧ୍ୟ ଅଚାନକ ଭାବ ବଦଳି ଯିବାରୁ ଭଗବାନଙ୍କର ଉତ୍ତମ ଭକ୍ତ ହୋଇଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଲୋକେ ବର୍ଷ ବର୍ଷ ଧରି ଭଜନ ଧ୍ୟାନ କରି ସୁଦ୍ଧା ସେମାନଙ୍କ ମନ ତତ୍ପରତା ପୂର୍ବକ ଭଗବାନଙ୍କଠାରେ ଲାଗୁନାହିଁ, ପୁଣି ଅତ୍ୟନ୍ତ ଦୁରାଚାରୀର ମନ ତୈଳ ଧାରାବତ ଭଗବାନଙ୍କଠାରେ ଲାଗିବ କିପରି? ଏଠାରେ ଅନନ୍ୟ ଭାକର ଅର୍ଥ ନୁହେଁ ଯେ ସେ ତୈଳ ଧାରାବତ ଚିନ୍ତନ କରେ। ଏହାର ଅର୍ଥ ହେଉଛି ନ ଅନ୍ୟମ ଭଜତି, ଅର୍ଥାତ୍ ସେ ଅନ୍ୟର ଭଜନ କରେ ନାହିଁ। ଭଗବାନଙ୍କ ଛଡ଼ା ତାହାର ଅନ୍ୟ କୌଣସି ସହାୟ ଓ ଆଶ୍ରୟ ନାହିଁ। କେବଳ ଭଗବାନ ହିଁ ତାର ଏକମାତ୍ର ଆଶ୍ରୟ। ପତିବ୍ରତା କେବଳ ପତିର ଯେ ଚିନ୍ତନ କରେ ତା ନୁହେଁ, ସେ ସର୍ବଦା ପତିର ହୋଇ ରହେ, ସ୍ୱପ୍ନରେ ବି ଅନ୍ୟର ହୋଇଯାଏ ନାହିଁ। ତାର କେବଳ ପତିଙ୍କ ସହିତ ହିଁ ଆତ୍ମୀୟତା ଥାଏ। ସେହିପରି ସେହି ଦୁରାଚାରୀର କେବଳ ଭଗବାନଙ୍କ ସହିତ ଆତ୍ମୀୟତା ହୁଏ ଏବଂ କେବଳ ଭଗବାନଙ୍କ ଉପରେ ଭରସା ରହେ। ଅନନ୍ୟ ଭାକ ହେବାର ମୁଖ୍ୟ ଉପାୟ ହେଉଛି ମୁଁ ଭଗବାନଙ୍କର ଏବଂ ଭଗବାନ ମୋର, ଏହି ଭାବ ରଖି ନିଜ ଅହମ୍ଭାବକୁ ପରିବର୍ତ୍ତନ କରିଦେବା। ଅହମ୍ଭାବ ପରିବର୍ତ୍ତନ କଲେ ଯେତେ ଶୀଘ୍ର ପବିତ୍ରତା ଆସେ, ଜପ, ତପ, ଦାନ ଆଦି କ୍ରିୟା ଦ୍ୱାରା ସେତେ ଶୀଘ୍ର ପବିତ୍ରତା ଆସେ ନାହିଁ। ଏହି ଅହମ୍ଭାବ ପରିବର୍ତ୍ତନ ବିଷୟରେ ତିନୋଟି କଥା ଅଛି। ପ୍ରଥମରେ ଅହଂଭାବ ନାଶ କରିବା। ଜ୍ଞାନ ଯୋଗରେ ଅହଂଭାବ ନାଶ ହୁଏ। ଯେଉଁ ପ୍ରକାଶରେ ଅହಂ ମୁଁ ଭାବ ଦୃଶ୍ୟମାନ ହେଉଛି, ସେହି ପ୍ରକାଶ ମୋର ସ୍ୱରୂପ ଏବଂ ସଂକୀର୍ଣ୍ଣ ରୂପେ ପ୍ରତୀତ ହେଉଥିବା ଅହಂ ମୋର ସ୍ୱରୂପ ନୁହେଁ। କାରଣ ଅହಂ ଦୃଶ୍ୟ ହୁଏ ଏବଂ ଯିଏ ଦୃଶ୍ୟ ହୁଏ ତାହା ନିଜର ସ୍ୱରୂପ ନୁହେଁ। ଏହି ପ୍ରକାରେ ଦୁଇଟିକୁ ବିଭାଜନ କରି ନିଜର ଜ୍ଞପ୍ତି ମାତ୍ର ସ୍ୱରୂପରେ ସ୍ଥିତ ରହିଲେ ଅହମ୍ଭାବ ନାଶ ହୁଏ। ଦ୍ୱିତୀୟରେ ଅହମ୍ଭାବ ଶୁଦ୍ଧ କରିବା। କର୍ମ ଯୋଗରେ ଅହମ୍ଭାବ ଶୁଦ୍ଧ ହୁଏ। ଯଦି କେହି କହେ ଯେ ମୁଁ ପୁତ୍ର ଏବଂ ଏ ମୋର ପିତା, ତେବେ ଏହାର ତାତ୍ପର୍ଯ୍ୟ ହେଉଛି କେବଳ ପିତାଙ୍କର ସେବା କରିବା ତାର କର୍ତ୍ତବ୍ୟ। କାରଣ ପିତା ଓ ପୁତ୍ରର ସମ୍ବନ୍ଧ କେବଳ କର୍ତ୍ତବ୍ୟ ପାଳନ ପାଇଁ ଉଦ୍ଦିଷ୍ଟ। ପିତା ତାକୁ ନିଜର ପୁଅ ବୋଲି ନ ମାନିଲେ, ତାକୁ ଦୁଃଖ ଦେଲେ ଏବଂ ତାର ଅହିତ କଲେ ବି ପିତାଙ୍କର ସେବା କରିବା ଓ ତାଙ୍କୁ ସୁଖ ଦେବା ତାର କର୍ତ୍ତବ୍ୟ। ସେହିପରି ମା, ଭାଇ, ଭାଉଜ, ସ୍ତ୍ରୀ, ପୁତ୍ର ଓ ପରିବାର ପ୍ରତି ମଧ୍ୟ ତାକୁ କେବଳ କର୍ତ୍ତବ୍ୟ ପାଳନ କରିବାକୁ ହେବ। ସେମାନେ ତା ପ୍ରତି ଓ ଦୁନିଆ ପ୍ରତି କ'ଣ କରୁଛନ୍ତି, ସେମାନଙ୍କର କର୍ତ୍ତବ୍ୟ ଆଡ଼କୁ ଦେଖିବା ତା ପକ୍ଷେ ଉଚିତ ନୁହେଁ। କାରଣ ଅନ୍ୟମାନଙ୍କ କର୍ତ୍ତବ୍ୟକୁ ଦେଖୁଥିବା ବ୍ୟକ୍ତି ନିଜ କର୍ତ୍ତବ୍ୟରୁ ଚ୍ୟୁତ ହୋଇଯାଏ। ସେମାନଙ୍କର ତା ଉପରେ ପୂରା ଅଧିକାର ଅଛି, ମାତ୍ର ସେମାନଙ୍କୁ ତା ମନୋନୁକୂଳରେ ଚାଲିବାକୁ ବାଧ୍ୟ କରିବା ପାଇଁ ତାର ଅଧିକାର ନାହିଁ। ଏହିଭଳି ଅନ୍ୟର କର୍ତ୍ତବ୍ୟ ନ ଦେଖି କେବଳ ନିଜର କର୍ତ୍ତବ୍ୟ ପାଳନ କଲେ ଅହମ୍ଭାବ ଶୁଦ୍ଧ ହୋଇଯାଏ। କାରଣ ନିଜ ସୁଖ ସୁବିଧାର କାମନା ଯୋଗୁଁ ହିଁ ଅହମ୍ଭାବ ଅଶୁଦ୍ଧ ହୋଇଥାଏ। ତୃତୀୟରେ ଅହମ୍ଭାବ ପରିବର୍ତ୍ତନ କରିବା। ବିବାହ ପରେ ପତି ସହିତ ସମ୍ବନ୍ଧ ହେବା ମାତ୍ରେ ଯେପରି କନ୍ୟାର ଅହମ୍ଭାବ ବଦଳିଯାଏ, ସେହିପରି ଭକ୍ତି ଯୋଗରେ ଅହମ୍ଭାବ ବଦଳିଯାଏ। ବିବାହ ପରେ କନ୍ୟା ପତି ଗୃହକୁ ନିଜର ଗୃହ ଏବଂ ପତିଙ୍କର ଧର୍ମକୁ ନିଜର ଧର୍ମ ରୂପେ ମାନିନିଏ। ସେ ପତିବ୍ରତା ହୋଇଯାଏ, ଅର୍ଥାତ୍ କେବଳ ପତିଙ୍କର ହୋଇଯାଏ। ଆଉ ସେ ମାତା, ପିତା, ଶାଶୁ, ଶ୍ୱଶୁର ଇତ୍ୟାଦି କାହାରି ହୁଏ ନାହିଁ। କେବଳ ଏତିକି ନୁହେଁ, ସେ ନିଜ ପୁତ୍ର କନ୍ୟାର ମଧ୍ୟ ହୁଏ ନାହିଁ। କାରଣ ସତୀ ହେବାକୁ ସ୍ୱାମୀଙ୍କ ଚିତାଗ୍ନିରେ ଝାସ ଦେବାକୁ ଗଲାବେଳେ ସେ ନିଜ ପୁତ୍ର, କନ୍ୟା ଓ ମାତା ପିତାଙ୍କ ସ୍ନେହକୁ ମଧ୍ୟ ଭ୍ରୂକ୍ଷେପ କରେ ନାହିଁ। ଅବଶ୍ୟ ପତିଙ୍କ ସମ୍ପର୍କ ଯୋଗୁଁ ସେ ସମସ୍ତଙ୍କର ସେବା କରେ, କିନ୍ତୁ ତାର ଅହମ୍ଭାବ କେବଳ ପତିର ହୋଇଥାଏ। ସେହିପରି ମନୁଷ୍ୟ ମୁଁ ଭଗବାନଙ୍କର ଓ ଭଗବାନ ମୋର, ଏହି ରୂପେ ନିଜର ଅହମ୍ଭାବକୁ ଭଗବାନଙ୍କ ସହିତ ସଂଶ୍ଳିଷ୍ଟ କରିଦେଲେ ତାର ଅହମ୍ଭାବ ବଦଳିଯାଏ। ଏହିପରି ଅହମ୍ଭାବ ବଦଳାଇବାକୁ ହିଁ ଏଠାରେ ଅନନ୍ୟ ଭାବ କୁହାଯାଇଛି। ସାଧୁରେବ ସ ମନ୍ତବ୍ୟ। ଏଠାରେ ପ୍ରଶ୍ନ ଉଠେ ଯେ ସେ ତ ପ୍ରଥମରୁ ଦୁରାଚାରୀ ଥିଲା ଏବଂ ବର୍ତ୍ତମାନ ମଧ୍ୟ ତାର ଆଚରଣ ସମ୍ପୂର୍ଣ୍ଣ ଶୁଦ୍ଧ ହୋଇନାହିଁ। ତେବେ ଦୁରାଚାର ଯୋଗୁଁ ତାକୁ ଦୁରାଚାରୀ ମାନିବା ଉଚିତ ନା ଅନନ୍ୟ ଭାବ ଯୋଗୁଁ ସାଧୁ ମାନିବା ଉଚିତ? ଭଗବାନ କହୁଛନ୍ତି ଯେ ତାକୁ ସାଧୁ ମାନିବା ଉଚିତ। ଏଠାରେ ମନ୍ତବ୍ୟ ହେଉଛି ବିଧି ବଚନ, ଅର୍ଥାତ୍ ଏହା ଭଗବାନଙ୍କର ବିଶେଷ ନିର୍ଦ୍ଦେଶ। ଯେଉଁଠାରେ ସାଧୁତା ଦେଖାଯାଏ ନାହିଁ, ସେଠାରେ ମାନିନେବା କଥା କୁହାଯାଏ। ଯଦି ତାଠାରେ ତିଳେ ମାତ୍ର ଦୁରାଚାର ନଥାନ୍ତା, ତେବେ ତାହାକୁ ସାଧୁ ମାନିବା ଉଚିତ ବୋଲି ଭଗବାନ କାହିଁକି କହିଥାନ୍ତେ? ତେଣୁ ଭଗବାନଙ୍କ ବଚନରୁ ପ୍ରମାଣିତ ହେଉଛି ଯେ ଏବେ ମଧ୍ୟ ତାଠାରେ ଦୁରାଚାର ଅଛି, ସେ ଦୁରାଚାରରୁ ପୂରାପୂରି ମୁକ୍ତ ହୋଇନାହିଁ। ଏଥିପାଇଁ ଭଗବାନ କହୁଛନ୍ତି ସେ ଏବେ ପୂର୍ଣ୍ଣ ରୂପେ ସାଧୁ ହୋଇ ନଥିଲେ ସୁଦ୍ଧା ତାକୁ ସାଧୁ ମାନିନେବା ଉଚିତ। ଅର୍ଥାତ୍ ତାର ବାହ୍ୟ ଆଚରଣ ଓ କ୍ରିୟାରେ କୌଣସି ନ୍ୟୁନତା ଦେଖାଗଲେ ସୁଦ୍ଧା ସେ ଅସାଧୁ ନୁହେଁ। ଏହାର କାରଣ ହେଉଛି ସେ ଅନନ୍ୟ ଭାବ ହୋଇଗଲା, ଅର୍ଥାତ୍ ମୁଁ କେବଳ ଭଗବାନଙ୍କର ଓ କେବଳ ଭଗବାନ ମୋର, ମୁଁ ସଂସାରର ନୁହେଁ ଓ ସଂସାର ମୋର ନୁହେଁ। ଏହିଭଳି ମାନିନେଇ ସେ ଆନ୍ତରିକ ଭାବେ ଭଗବାନଙ୍କର ହୋଇଗଲା। ସେ ଅନ୍ତରରୁ ନିଜର ଅହମ୍ଭାବ ବଦଳାଇ ଦେଲା। ତେଣୁ ଏବେ ତା ଆଚରଣ ସୁଧୁରିବାରେ ବିଳମ୍ବ ହେବ ନାହିଁ, କାରଣ ସବୁ ଆଚରଣ ଅହମ୍ଭାବ ଅନୁସାରେ ହୁଏ। ତାକୁ ସାଧୁ ମାନି ନେବା ଉଚିତ ବୋଲି ଭଗବାନଙ୍କୁ କାହିଁକି କହିବାକୁ ପଡ଼ିଲା? କାରଣ ଲୋକେ ସାଧାରଣତଃ କାହାରି ଅନ୍ତରର ଭାବକୁ ନ ଦେଖି ବାହ୍ୟ ଆଚରଣ ଯେପରି ଦେଖନ୍ତି, ତାହାକୁ ସେପରି ମାନି ନିଅନ୍ତି। ଧରାଯାଉ ଏକ ଉତ୍ତମ ଆଚରଣଯୁକ୍ତ ପରିଚିତ ବ୍ୟକ୍ତି 20-25 ବର୍ଷ ହେଲା ଭଜନ କରୁଛନ୍ତି ବୋଲି ସମସ୍ତେ ଜାଣନ୍ତି। ଦିନେ ରାତିରେ ସେ ବେଶ୍ୟା ଘରୁ ବାହାରୁଥିବାର ଲୋକେ ଦେଖିଲେ। ତାକୁ ଦେଖି ଲୋକମାନଙ୍କ ମନରେ ଧାରଣା ଆସିଲା ଯେ ଦେଖ, ଆମେ ଏହାକୁ କେତେ ଭଲ ଭାବୁଥିଲେ, କିନ୍ତୁ ଏ ତ ସେଭଳି ନୁହନ୍ତି, ଏ ତ ବେଶ୍ୟାଗାମୀ। ଏହିପରି ବିଚାର ଆସିବା ମାତ୍ରେ ତାଙ୍କ ପ୍ରତି ଥିବା ଉତ୍ତମ ଭାବ ଦୂର ହୋଇଗଲା। ବର୍ଷ ବର୍ଷ ଧରି ରହି ଆସିଥିବା ଶ୍ରଦ୍ଧା ଭକ୍ତି ତୁଟିଗଲା। ଅପରପକ୍ଷେ କୌଣସି ବ୍ୟକ୍ତିକୁ ବର୍ଷ ବର୍ଷ ଧରି ଲୋକେ ଜାଣନ୍ତି ଯେ ସେ ଅନ୍ୟାୟୀ, ପାପୀ ଓ ଦୁରାଚାରୀ, କିନ୍ତୁ ଦିନେ ଗଙ୍ଗା କୂଳରେ ସ୍ନାନ ସାରି ହାତରେ ଗୋମୁଖୀ ଧରି ସେ ବସିଥାଏ। ତା ମୁଖ ବଡ଼ ପ୍ରସନ୍ନ ଥାଏ। ତାକୁ ଦେଖି କେହି କହେ, ଦେଖ, ଏ ବଡ଼ ଉତ୍ତମ ଲୋକ, ଭଗବାନଙ୍କ ଭଜନ କରୁଛି। ଅନ୍ୟ ଜଣେ କହେ, ଆରେ ତୁମେ ୟାକୁ ଜାଣିନ, ମୁଁ ଭଲ ଭାବେ ଜାଣିଛି, ଏ ଭଲ ଲୋକ ନୁହେଁ, ଏ ପାଷଣ୍ଡ, ବିରାଡ଼ି ବୈଷ୍ଣବ, ଠକ। ଭଜନ କରୁଥିଲେ ସୁଦ୍ଧା ଲୋକେ ତାକୁ ପାପୀ ମାନନ୍ତି ଏବଂ ଭଜନ ଧ୍ୟାନ କରୁଥିବା ଲୋକକୁ ବେଶ୍ୟା ଘରୁ ବାହାରିବାର ଦେଖି ଖରାପ ଭାବନ୍ତି। ଜଣା ନାହିଁ ବେଶ୍ୟା ତାଙ୍କୁ କେଉଁଥିପାଇଁ ଡାକିଥିଲା। ହୁଏତ ସେ ଦୟା ପରବଶ ହୋଇ ବେଶ୍ୟାକୁ ଶିକ୍ଷା ଦେବା ପାଇଁ ଓ ସତ୍ମାର୍ଗରେ ପ୍ରବୃତ୍ତ କରିବା ପାଇଁ ତା ଘରକୁ ଯାଇଥିବେ। ଏ ଦିଗକୁ ଲୋକଙ୍କର ଦୃଷ୍ଟି ଯାଏ ନାହିଁ। ଯେଉଁମାନଙ୍କର ଅନ୍ତଃକରଣ ମଇଳା, ସେମାନେ ମଇଳା କଥା ଭାବି ଅନ୍ତଃକରଣକୁ ଆହୁରି ମଇଳା କରିଦିଅନ୍ତି। ସେମାନଙ୍କର ଅନ୍ତଃକରଣ କେବଳ ମଇଳା କଥାକୁ ହିଁ ଧରେ। କିନ୍ତୁ ଉପରୋକ୍ତ ଦୁଇ ପ୍ରକାର କଥା ସତ୍ତ୍ୱେ ଭଗବାନଙ୍କ ଦୃଷ୍ଟି ମନୁଷ୍ୟର ଭାବ ଉପରେ ରହେ। କାରଣ ଭଗବାନ ଭାବଗ୍ରାହୀ, ଭାବଗ୍ରାହୀ ଜନାର୍ଦ୍ଦନ ସମ୍ୟକ ବ୍ୟବସ୍ଥିତ ହିଁ ସହ। ଦ୍ୱିତୀୟ ଅଧ୍ୟାୟର କର୍ମଯୋଗ ପ୍ରକରଣରେ ବ୍ୟବସାୟାତ୍ମିକା ବୁଦ୍ଧି କଥା କୁହାଯାଇଛି। ଅର୍ଥାତ୍ ସେଠାରେ ପ୍ରଥମେ ବୁଦ୍ଧିରେ ଏହି ନିର୍ଣ୍ଣୟ କରାଯାଏ ଯେ ମୁଁ ରାଗ ଦ୍ୱେଷ କରିବି ନାହିଁ, ବରଂ କର୍ତ୍ତବ୍ୟ କର୍ମ କରି ସିଦ୍ଧି ଓ ଅସିଦ୍ଧିରେ ସମ ରହିବି। ଅତଏବ କର୍ମଯୋଗୀଙ୍କର ବୁଦ୍ଧି ବ୍ୟବସାୟାତ୍ମିକା ହୁଏ। ମାତ୍ର ଏଠାକାର ପ୍ରକରଣ ଅନୁସାରେ କର୍ତ୍ତା ନିଜେ ବ୍ୟବସିତ, ସମ୍ୟକ ବ୍ୟବସ୍ଥିତ। କାରଣ ମୁଁ କେବଳ ଭଗବାନଙ୍କର ଏବଂ ମୋର କାମ କେବଳ ଭଜନ କରିବା। ଏହି ନିଶ୍ଚୟ ସ୍ୱୟଂ ଦ୍ୱାରା ହୁଏ, ବୁଦ୍ଧି ଦ୍ୱାରା ନୁହେଁ। ସୁତରାଂ ସମ୍ୟକ ନିଶ୍ଚୟୀମାନଙ୍କର ଭଗବାନଙ୍କଠାରେ ସ୍ଥିତି ହୁଏ। ତାତ୍ପର୍ଯ୍ୟ ହେଲା, ସେଠାରେ କରଣ ଦ୍ୱାରା ନିଶ୍ଚୟ ହୁଏ ଏବଂ ଏଠାରେ କର୍ତ୍ତା ଦ୍ୱାରା ନିଶ୍ଚୟ ହୁଏ। କାରଣ ଦ୍ୱାରା ନିଶ୍ଚୟ କରାଗଲେ ଯଦି କର୍ତ୍ତା ପରମାତ୍ମା ତତ୍ତ୍ୱରୁ ଅଭିନ୍ନ ହୋଇଯାଉଛି, ତେବେ କର୍ତ୍ତା ଦ୍ୱାରା ନିଶ୍ଚୟ କରାଗଲେ କରଣରେ ଯେ ନିଶ୍ଚୟ ହୋଇଯିବ, ଏଥିରେ ସନ୍ଦେହ କ'ଣ? ବୁଦ୍ଧିକୃତ ନିଶ୍ଚୟ ସାଥିରେ କର୍ତ୍ତା ନିଜେ ନ ମିଶିବା ପର୍ଯ୍ୟନ୍ତ ବୁଦ୍ଧିର ନିଶ୍ଚୟ ସ୍ଥିର ରହେ ନାହିଁ। ଯେପରି ସତ୍ସଙ୍ଗ ଓ ସ୍ୱାଧ୍ୟାୟ କରିବା ସମୟରେ ମନୁଷ୍ୟ ନିଶ୍ଚୟ କରେ ଯେ ସେ କେବଳ ଭଜନ ସ୍ମରଣ କରିବ, କିନ୍ତୁ ସ୍ୱାଧ୍ୟାୟ ଓ ସତ୍ସଙ୍ଗ ପରେ ତାହାର ସେହି ନିଶ୍ଚୟ ସ୍ଥିର ରହେ ନାହିଁ। ଏପରି ହେବାର କାରଣ ହେଲା, କେବଳ ପରମାତ୍ମାଙ୍କ ଅଭିମୁଖେ ଅଗ୍ରସର ହେବା ପାଇଁ ତା ନିଜର ସ୍ୱାଭାବିକ ରୁଚି ନାହିଁ, ବରଂ ତତ୍ସହିତ ସଂସାରରୁ ସୁଖ ସୁବିଧା ପାଇବାର ମଧ୍ୟ ରୁଚି ଅଛି। କିନ୍ତୁ ଯେତେବେଳେ ନିଜେ ନିଶ୍ଚୟ କରେ ଯେ ଏବେ ମୁଁ କେବଳ ପରମାତ୍ମାଙ୍କ ଅଭିମୁଖୀ ହେବି, ସେତେବେଳେ ସେହି ନିଶ୍ଚୟ ଆଉ ପରିବର୍ତ୍ତନ ହେବ ନାହିଁ, କାରଣ ସେ ସ୍ୱୟଂ ହିଁ ସେହି ନିଶ୍ଚୟ କରିଛି। କୌଣସି କନ୍ୟା ବିବାହ କରିସାରିବା ପରେ ସେ ସ୍ୱୟଂ ନିଶ୍ଚୟ କରିନିଏ ଯେ ଏବେ ମୁଁ ପତିଗୃହର ହୋଇଗଲି, ମୋତେ କେବଳ ପତିଗୃହର କାମ କରିବାକୁ ହେବ। ସେ ଏହି ନିଶ୍ଚୟ ସ୍ୱୟଂ ଦ୍ୱାରା କରିଥିବାରୁ ତାହା କେବେ ପରିବର୍ତ୍ତନ ହୁଏ ନାହିଁ, ପରିବର୍ତ୍ତିତ ହୁଏ ନାହିଁ। ମନେ ନ ରଖିଲେ ବି ସର୍ବଦା ମନେ ରହିଥାଏ।
ଏହାର କାରଣ ସେ ନିଜେ ନିଜକୁ ପତିଙ୍କର ବୋଲି ମାନିନେଲା। ସେହିପରି ମନୁଷ୍ୟ ଯେତେବେଳେ ନିଶ୍ଚୟ କରିନିଏ ଯେ ମୁଁ ଭଗବାନଙ୍କର ଓ ଏବେ ମୋତେ କେବଳ ଭଗବାନଙ୍କ କାମ କରିବାକୁ ପଡ଼ିବ ହେବ, ଭଜନ ବ୍ୟତୀତ ମୋର ଆଉ କୌଣସି କାମ ନାହିଁ, ଅନ୍ୟ କୌଣସି କାମରେ କିଛି ପ୍ରୟୋଜନ ନାହିଁ, ସେତେବେଳେ ଏହି ନିଶ୍ଚୟ ସ୍ୱୟଂର ହୋଇଥିବାରୁ ସବୁଦିନ ପାଇଁ ଦୃଢ଼ ହୋଇଯାଏ, ଆଉ କେବେ ପରିବର୍ତ୍ତିତ ହୁଏ ନାହିଁ। ତେଣୁ ଭଗବାନ କହୁଛନ୍ତି ଯେ ତାକୁ ସାଧୁ ମାନି ନେବା ଉଚିତ। ଏହା କେବଳ ମାନିବାର କଥା ନୁହେଁ, ବରଂ ସ୍ୱୟଂରେ ନିଶ୍ଚୟ କରିଥିବାରୁ ସେ ଖୁବ୍ ଶୀଘ୍ର ଧର୍ମାତ୍ମା ହୋଇଯାଏ। କ୍ଷିପ୍ରಂ ଭବତି ଧର୍ମାତ୍ମା। ଭକ୍ତିଯୋଗ ଦୃଷ୍ଟିରୁ ଭଗବାନଙ୍କ ପ୍ରତି ବିମୁଖ ହେବାରୁ ହିଁ ସମସ୍ତ ଦୁର୍ଗୁଣ ଓ ଦୁରାଚାର ତିଷ୍ଠି ରହିଛି। ଯଦି ପ୍ରାଣୀ ଅନନ୍ୟ ଭାବରେ ଭଗବାନଙ୍କ ପ୍ରତି ସମ୍ମୁଖ ହୁଏ, ତେବେ ସମସ୍ତ ଦୁର୍ଗୁଣ ଓ ଦୁରାଚାର ଦୂର ହୋଇଯାଏ। ଏବେ ନିମ୍ନ ଶ୍ଳୋକରେ ସମ୍ୟକ ନିଶ୍ଚୟର ଫଳ ବିଷୟରେ କହୁଛନ୍ତି। କ୍ଷିପ୍ରಂ ଭବତି ଧର୍ମାତ୍ମା ଶଶ୍ୱଚ୍ଛାନ୍ତିಂ ନିଗଚ୍ଛତି କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତଃ ପ୍ରଣଶ୍ୟତି। ସେ ତତ୍କ୍ଷଣାତ୍ ଧର୍ମାତ୍ମା ହୋଇଯାଏ ଏବଂ ଚିରସ୍ଥାୟୀ ଶାନ୍ତି ଲାଭ କରେ। ହେ କୁନ୍ତୀନନ୍ଦନ, ତୁମେ ପ୍ରତିଜ୍ଞା କର ଯେ ମୋ ଭକ୍ତର ପତନ ହୁଏ ନାହିଁ। କ୍ଷିପ୍ରಂ ଭବତି ଧର୍ମାତ୍ମା, ସେ ତତ୍କ୍ଷଣାତ୍ ଧର୍ମାତ୍ମା ହୋଇଯାଏ, ଅର୍ଥାତ୍ ଅତୀବ ପବିତ୍ର ହୋଇଯାଏ। କାରଣ ଏ ଜୀବ ସ୍ୱୟଂ ପରମାତ୍ମାଙ୍କ ଅଂଶ। ଯଦି ପରମାତ୍ମାଙ୍କୁ ପ୍ରାପ୍ତି କରିବା ଏହାର ଉଦ୍ଦେଶ୍ୟ ହୋଇଗଲା, ତେବେ ଧର୍ମାତ୍ମା ହେବାରେ ବିଳମ୍ବ କ'ଣ? ଏବେ ଆଉ ସେ ପାପାତ୍ମା ହୋଇ ରହିବ କିପରି? ସେ ତ ସ୍ୱତଃ ଧର୍ମାତ୍ମା ଥିଲା। କେବଳ ସାଂସାରିକ ସମ୍ବନ୍ଧ ଯୋଗୁଁ ଆଗନ୍ତୁକ ରୂପେ ତାଠାରେ ପାପାତ୍ମା ଭାବ ଆସିଥିଲା। ଏବେ ଅହମ୍ଭାବ ବଦଳି ଯିବାରୁ ସାଂସାରିକ ସମ୍ବନ୍ଧ ରହିଲା ନାହିଁ, ତେଣୁ ସେ ପୂର୍ବପରି ହୋଇଗଲା। ଜୀବ ପାପାତ୍ମା ହୋଇ ନଥିବା ବେଳେ ବି ପବିତ୍ର ଥିଲା ଏବଂ ପାପାତ୍ମା ହେଲା ପରେ ବି ପବିତ୍ର ଥିଲା, କାରଣ ପରମାତ୍ମାଙ୍କ ଅଂଶ ହୋଇଥିବାରୁ ସେ ସର୍ବଦା ପବିତ୍ର। କେବଳ ସାଂସାରିକ ସମ୍ବନ୍ଧରୁ ସେ ପାପାତ୍ମା ହୋଇଥିଲା। ସାଂସାରିକ ସମ୍ବନ୍ଧ ତୁଟିଯିବାରୁ ସେ ପୂର୍ବ ପରି ପବିତ୍ର ହୋଇ ରହିଲା। ମନରେ ପାପ କରିବାର ଭାବନା ରଖି ମନୁଷ୍ୟ ଭଗବତ ଅଭିମୁଖୀ ହେବାର ନିଶ୍ଚୟ କରିପାରେ ନାହିଁ। କିନ୍ତୁ ପାପୀ ମନୁଷ୍ୟ ଯେ ଆଦୌ ଏପରି ନିଶ୍ଚୟ କରିପାରିବ ନାହିଁ, ଏହାର କୌଣସି ମାନେ ନାହିଁ। କାରଣ ଜୀବ ମାତ୍ରକେ ପରମାତ୍ମାଙ୍କର ଅଂଶ ହୋଇଥିବାରୁ ତତ୍ତ୍ୱତଃ ନିର୍ଦ୍ଦୋଷ। ସଂସାରର ଆସକ୍ତି କାରଣରୁ ହିଁ ଜୀବଠାରେ ଆଗନ୍ତୁକ ଦୋଷ ଆସିଥାଏ। ଯଦି ପାପ ପ୍ରତି ତା ମନରେ ଘୃଣା ଆସିଯାଏ ଓ ସେ ଭଗବତ ଭଜନ କରିବାକୁ ନିଶ୍ଚୟ କରିନିଏ, ତେବେ ଖୁବ୍ ଶୀଘ୍ର ଧର୍ମାତ୍ମା ହୋଇଯାଏ। କାରଣ ଯେଉଁଠି ସଂସାରର କାମନା ଅଛି, ସେଠାରେ ଭଗବାନଙ୍କ ପ୍ରତି ଆକୃଷ୍ଟ ହେବାର ଆଗ୍ରହ ମଧ୍ୟ ଅଛି। ଯଦି ଭଗବାନଙ୍କ ପ୍ରତି ଆଗ୍ରହ ପ୍ରଗାଢ଼ ହୋଇଯାଏ, ତେବେ କାମନା ଓ ଆସକ୍ତି ନଷ୍ଟ ହୋଇଯାଏ ଏବଂ ଭଗବତ ପ୍ରାପ୍ତିରେ ବିଳମ୍ବ ହୁଏ ନାହିଁ। ସେ ବହୁତ ଶୀଘ୍ର ଧର୍ମାତ୍ମା ହୋଇଯାଏ ବୋଲି କହିବାର ତାତ୍ପର୍ଯ୍ୟ ହେଉଛି, ତାଠାରେ ଯାହା କିଛି ଦୁରାଚାର ଦେଖାଯାଏ ତାହା ମଧ୍ୟ ତିଷ୍ଠି ରହେ ନାହିଁ। ସଂସାରକୁ ମହତ୍ତ୍ୱ ଦେବାରୁ ହିଁ ସମସ୍ତ ଦୁରାଚାର ତିଷ୍ଠି ରହିଛି। କିନ୍ତୁ ଯେତେବେଳେ ସେ ସାଂସାରିକ କାମନାରୁ ମୁକ୍ତ ହୋଇ କେବଳ ଭଗବାନଙ୍କୁ ପାଇବାକୁ ଇଚ୍ଛା କରେ, ସେତେବେଳେ ତା ଅନ୍ତରରେ ସଂସାରର ମହତ୍ତ୍ୱ ନ ରହେ, କେବଳ ଭଗବାନଙ୍କର ମହତ୍ତ୍ୱ ସ୍ଥାନ ପାଏ। ଭଗବାନଙ୍କର ମହତ୍ତ୍ୱ ଥିବାରୁ ସେ ଧର୍ମାତ୍ମା ହୋଇଯାଏ। ମାର୍ମିକ କଥନ। ଏହା ସିଦ୍ଧାନ୍ତ ଯେ କର୍ତ୍ତା ବଦଳିଗଲେ କ୍ରିୟା ଆପେ ଆପେ ବଦଳିଯାଏ। ଧର୍ମରୂପୀ କ୍ରିୟା କରି କେହି ଧର୍ମାତ୍ମା ହେବାକୁ ଚାହିଁଲେ ତାକୁ ସମୟ ଲାଗେ। କିନ୍ତୁ ଯଦି ସେ କର୍ତ୍ତାକୁ ବଦଳାଇ ଦିଏ, ଅର୍ଥାତ୍ ମୁଁ ଧର୍ମାତ୍ମା ଏପରି ଭାବରେ ନିଜର ଅହମ୍ଭାବ ବଦଳାଇ ଦିଏ, ତେବେ ସେ ଖୁବ୍ ଶୀଘ୍ର ଧର୍ମାତ୍ମା ପାଲଟିଯାଏ। ସେହିପରି ସବୁଠୁ ଦୁରାଚାରୀ ମଧ୍ୟ ଯଦି ନିଜକୁ ମୁଁ ଭଗବାନଙ୍କର ଓ ଭଗବାନ ମୋର ବୋଲି ମାନି ନିଜର ଅହମ୍ଭାବକୁ ବଦଳାଇ ଦିଏ, ତେବେ ସେ ଖୁବ୍ ଶୀଘ୍ର ଧର୍ମାତ୍ମା ହୋଇଯାଏ, ସାଧୁ ଓ ଭକ୍ତ ହୋଇଯାଏ। ତାତ୍ପର୍ଯ୍ୟ ହେଲା, ମନୁଷ୍ୟ ସଂସାର ସହିତ ମୁଁ ଓ ମୋର ଭାବ ରଖି ସଂଯୋଗ ଜନିତ ସୁଖ ଆଶା କଲେ କାମାତ୍ମା ପାଲଟିଯାଏ ଏବଂ ସଂସାରରୁ ବିମୁଖ ହୋଇ ଭଗବାନଙ୍କ ସହିତ ଅନନ୍ୟ ଓ ବାସ୍ତବ ସମ୍ବନ୍ଧ ସ୍ଥାପନ କଲେ ଧର୍ମାତ୍ମା ପାଲଟିଯାଏ। ସାଧାରଣ ଦୃଷ୍ଟିରେ ଲୋକେ ବୁଝନ୍ତି ଯେ ସତ୍ୟ କହିଲେ ମନୁଷ୍ୟ ସତ୍ୟବାଦୀ ହୁଏ ଏବଂ ଚୋରି କଲେ ଚୋର ବୋଲାଏ, କିନ୍ତୁ ବାସ୍ତବରେ ଏକଥା ନୁହେଁ। ଯେତେବେଳେ ସ୍ୱୟଂ ସତ୍ୟବାଦୀ ହୋଇଯାଏ, ଅର୍ଥାତ୍ ମୁଁ ସତ୍ୟ କହୁଛି, ଏ ଅହଂଭାବକୁ ନିଜ ଭିତରେ ଦୃଢ଼ କରିଦିଏ, ସେତେବେଳେ ସେ ସତ୍ୟ କହେ ଏବଂ ସତ୍ୟ କହିବାରୁ ତାର ସତ୍ୟବାଦିତା ଦୃଢ଼ ହୋଇଯାଏ। ଠିକ୍ ସେହିପରି ଚୋର ମୁଁ ଚୋର ଏହି ଅହଂଭାବକୁ ଧରି ରଖି ଚୋରି କରେ, ଫଳରେ ତାର ଚୋର ଭାବ ଦୃଢ଼ ହୁଏ। କିନ୍ତୁ ଯାହାର ଅହଂଭାବରେ ମୁଁ ଚୋର ନୁହେଁ ଏପରି ଭାବନା ଦୃଢ଼ ହୋଇଯାଇଛି, ସେ ଚୋରି କରିପାରିବ ନାହିଁ। ତାତ୍ପର୍ଯ୍ୟ ହେଉଛି ଅହଂଭାବ ପରିବର୍ତ୍ତନ ହୋଇଗଲେ କ୍ରିୟା ପରିବର୍ତ୍ତନ ହୋଇଯାଏ। ଏ ଦୁଇଟି ଦୃଷ୍ଟାନ୍ତରୁ ସିଦ୍ଧ ହେଲା ଯେ କର୍ତ୍ତା ଯେପରି ତା ଦ୍ୱାରା କର୍ମ ମଧ୍ୟ ସେହିପରି ହୁଏ ଏବଂ କର୍ମ ଯେପରି କର୍ତ୍ତାପଣ ମଧ୍ୟ ସେହିପରି ଦୃଢ଼ ହୋଇଯାଏ। ଏହି ରୂପେ ଦୁରାଚାରୀ ମଧ୍ୟ ଅନ୍ୟନ୍ୟ ଭାଗ ହୋଇଗଲେ, ଅର୍ଥାତ୍ ମୁଁ କେବଳ ଭଗବାନଙ୍କର ଓ କେବଳ ଭଗବାନ ହିଁ ମୋର, ଏପରି ଅନନ୍ୟ ଭାବରେ ଭଗବାନଙ୍କ ସହିତ ସମ୍ବନ୍ଧ ରଖିଲେ ତା ଅହಂ ଭାବରେ ମୁଁ ଭଗବାନଙ୍କର, ସଂସାରର ନୁହେଁ, ଏହି ଭାବ ଦୃଢ଼ୀଭୂତ ହୋଇଯାଏ, ଯାହାକି ବାସ୍ତବ। ଏହି ରୂପେ ଅହଂଭାବ ବଦଳି ଯାଇଥିବାରୁ କ୍ରିୟାରେ କିଛି ନ୍ୟୁନତା ରହିଗଲେ ସୁଦ୍ଧା ସେ ଖୁବ୍ ଶୀଘ୍ର ଧର୍ମାତ୍ମା ପାଲଟିଯାଏ। ଏଠାରେ ପ୍ରଶ୍ନ ହୋଇପାରେ ଯେ ପୂର୍ବ ଶ୍ଲୋକରେ ତ ଭଗବାନ ସୁଦୁରାଚାର କହିଛନ୍ତି, ପୁଣି ଏଠାରେ ତାକୁ ଧର୍ମାତ୍ମା କାହିଁକି କହିଲେ? ଏହାର ସମାଧାନ ହେଉଛି ଦୁରାଚାରୀର ଦୁରାଚାର ଦୂର ହୋଇଗଲେ ସେ ସଦାଚାରୀ ଅର୍ଥାତ୍ ଧର୍ମାତ୍ମା ହେବ। ତେଣୁ ଦୁରାଚାରୀ ତେଣୁ ସଦାଚାରୀ କୁହ ବା ଧର୍ମାତ୍ମା କୁହ, ଏକା କଥା। ଶଶ୍ୱଚ୍ଛାନ୍ତିಂ ନିଗଚ୍ଛତି। କେବଳ ଧାର୍ମିକ କ୍ରିୟା ଦ୍ୱାରା ଯିଏ ଧର୍ମାତ୍ମା ବୋଲାଏ, ତା ହୃଦୟରେ ଭୋଗ ଓ ଐଶ୍ୱର୍ଯ୍ୟର କାମନା ଥିବାରୁ ତାକୁ ଭୋଗ ଓ ଐଶ୍ୱର୍ଯ୍ୟ ମିଳିପାରେ, କିନ୍ତୁ ଶାଶ୍ୱତୀ ଶାନ୍ତି ମିଳେ ନାହିଁ। ଦୁରାଚାରୀର ଅହଂଭାବ ବଦଳି ଯିବାରୁ ଯେତେବେଳେ ସେ ଭଗବାନଙ୍କ ସହିତ ଆନ୍ତରିକ ଭାବେ ଏକ ହୋଇଯାଏ, ସେତେବେଳେ ତା ଭିତରେ କାମନା ରହିପାରେ ନାହିଁ, ଅସତର ମହତ୍ଵ ରହିପାରେ ନାହିଁ। ତେଣୁ ତାକୁ ଚିରସ୍ଥାୟୀ ଶାନ୍ତି ମିଳେ। ଦ୍ୱିତୀୟ ଭାବଟି ହେଉଛି ପରମାତ୍ମାଙ୍କର ଅଂଶ ହୋଇଥିବାରୁ ସ୍ୱୟଂ ଚେତନ ଅମଲ ସହଜ ସୁଖ ରାଶି ଅଟେ। ତେଣୁ ତା ନିଜ ସ୍ୱରୂପର ଯେଉଁ ଅନାଦି ଅନନ୍ତ ଓ ସ୍ୱତଃସିଦ୍ଧ ଶାନ୍ତି ବିଦ୍ୟମାନ, ଧର୍ମାତ୍ମା ହୋଇଥିବାରୁ ଅର୍ଥାତ୍ ଭଗବାନଙ୍କ ସହିତ ଅନନ୍ୟ ସମ୍ବନ୍ଧ ଥିବାରୁ ସେ ସେହି ଶାଶ୍ୱତୀ ଶାନ୍ତି ଲାଭ କରେ। କେବଳ ସଂସାର ସହିତ ସମ୍ବନ୍ଧ ମାନୁଥିବାରୁ ତାହା ଅନୁଭୂତ ହେଉନଥିଲା। କୌନ୍ତେୟ ପ୍ରତିଜାନିହି ନ ମେ ଭକ୍ତଃ ପ୍ରଣଶ୍ୟତି। ଏଠାରେ ଭଗବାନ ନିଜେ ପ୍ରତିଜ୍ଞା ନ କରି ଅର୍ଜୁନଙ୍କୁ କହିଛନ୍ତି, ତୁମେ ପ୍ରତିଜ୍ଞା କର ଯେ ମୋ ଭକ୍ତର ପତନ ହୁଏ ନାହିଁ। କାରଣ ଭଗବାନ ଭଲ ଭାବେ ଜାଣନ୍ତି ଯେ ଏବେ ଯୁଦ୍ଧ ଆରମ୍ଭ ହେବ ଏବଂ ସେ ଆଗରୁ ହସ୍ତରେ ଶସ୍ତ୍ର ନ ଧରିବା ପାଇଁ କରିଥିବା ପ୍ରତିଜ୍ଞାକୁ ଭୀଷ୍ମ ଭଙ୍ଗ କରିଦେବେ, ଅର୍ଥାତ୍ ଭଗବାନଙ୍କ ପ୍ରତିଜ୍ଞା ଭାଙ୍ଗିଯିବ, କିନ୍ତୁ ଭକ୍ତଙ୍କ ପ୍ରତିଜ୍ଞା ଭାଙ୍ଗିବ ନାହିଁ। ଭଗବାନ ଚତୁର୍ଥ ଅଧ୍ୟାୟର ତୃତୀୟ ଶ୍ଲୋକରେ ଭକ୍ତ ସୀମେ ସଖା ଚେତି କହି ଅର୍ଜୁନଙ୍କୁ ନିଜର ଭକ୍ତ ରୂପେ ସ୍ୱୀକାର କରିଛନ୍ତି। ତେଣୁ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ତୁମେ ପ୍ରତିଜ୍ଞା କର, କାରଣ ତୁମ ପ୍ରତିଜ୍ଞାକୁ ମୁଁ ନିଜେ ଭାଙ୍ଗିବାକୁ ଚାହିଁଲେ ମଧ୍ୟ ଭାଙ୍ଗି ପାରିବି ନାହିଁ, ତେବେ ଆଉ କିଏ ବା ପାରିବ? ତାତ୍ପର୍ଯ୍ୟ ହେଲା, ଯଦି ଭକ୍ତ ପ୍ରତିଜ୍ଞା କରେ ତେବେ ସେହି ପ୍ରତିଜ୍ଞା ବିରୁଦ୍ଧରେ ଭଗବାନଙ୍କ ପ୍ରତିଜ୍ଞା ମଧ୍ୟ କାମ କରେ ନାହିଁ। ମୋ ଭକ୍ତର ବିନାଶ ଅର୍ଥାତ୍ ପତନ ହୁଏ ନାହିଁ କହିବାର ତାତ୍ପର୍ଯ୍ୟ ହେଲା, ସେ ସର୍ବଥା ମୋ ସମ୍ମୁଖ ହୋଇଥିବାରୁ ତାର ପତନର ତିଳେ ମାତ୍ର ସମ୍ଭାବନା ନାହିଁ। ଶରୀର ସହିତ ସମ୍ବନ୍ଧ ମାନିବା ତା ପତନର ମୁଖ୍ୟ କାରଣ ଥିଲା। ସେହି ମାନି ନେଇଥିବା ସମ୍ବନ୍ଧରୁ ସର୍ବଥା ବିମୁଖ ହୋଇ ଯଦି ଅନନ୍ୟ ଭାବରେ ସେ ମୋର ସମ୍ମୁଖ ହେଲା, ତେବେ ତାର ପତନ ହେବ କିପରି? ନ୍ୟାୟ କହେ ଯେ ଦୁରାଚାରୀ ଯଦି ଭକ୍ତ ହୋଇପାରେ, ତେବେ ଭକ୍ତ ହେବା ପରେ ମଧ୍ୟ ସେ ପୁଣି ଦୁରାଚାରୀ ହୋଇପାରେ।
ଏହି ନ୍ୟାୟକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଭଗବାନ କହୁଛନ୍ତି ଯେ ଏହି ନ୍ୟାୟ ଏଠାରେ ପ୍ରଯୁଜ୍ୟ ନୁହେଁ। ଅତ୍ୟନ୍ତ ଦୁରାଚାରୀ ମଧ୍ୟ ମୋର ଭକ୍ତ ହୋଇପାରେ, ମାତ୍ର ଭକ୍ତ ହେବା ପରେ ତାର ଆଉ ପତନ ହୁଏ ନାହିଁ, ଅର୍ଥାତ୍ ସେ ଆଉ ଦୁରାଚାରୀ ହୋଇପାରେ ନାହିଁ। ଏହି ରୂପେ ଭଗବାନଙ୍କ ନ୍ୟାୟରେ ମଧ୍ୟ ଦୟା ପରିପୂର୍ଣ୍ଣ। ଏଥିରୁ ଭଗବାନ ନ୍ୟାୟକାରୀ ଓ ଦୟାଳୁ ବୋଲି ପ୍ରମାଣିତ ହେଉଛନ୍ତି। ପରିଶିଷ୍ଟ ଭାବ, ରୋଗୀର ଯେପରି ବୈଦ୍ୟ ସହିତ ସମ୍ବନ୍ଧ ହୋଇଯାଏ, ସେହିପରି ନିଜର ନିର୍ବଳତା ଓ ଭଗବାନଙ୍କ ସର୍ବସମର୍ଥତା ପ୍ରତି ବିଶ୍ୱାସ ହୋଇଗଲେ ମନୁଷ୍ୟର ଭଗବାନଙ୍କ ସହିତ ସମ୍ବନ୍ଧ ହୋଇଯାଏ। ତାତ୍ପର୍ଯ୍ୟ ହେଲା, ମନୁଷ୍ୟ ଯେତେବେଳେ ସଂସାରର ଦୁଃଖରେ ବିଚଳିତ ହୋଇପଡ଼େ ଏବଂ ସେହି ଦୁଃଖ ଦୂର କରିବା ପାଇଁ ନିଜକୁ ଦୁର୍ବଳ ମନେ କରେ ତଥା ତାର ବିଶ୍ୱାସ ହୋଇଯାଏ ଯେ ସର୍ବସମର୍ଥ ଭଗବାନଙ୍କ କୃପାଶକ୍ତି ଦ୍ୱାରା ତାର ଦୁର୍ବଳତା ଦୂର ହୋଇପାରିବ ଓ ସେ ସଂସାରର ଦୁଃଖରୁ ରକ୍ଷା ପାଇପାରିବ, ସେତେବେଳେ ସେ ତତ୍କାଳ ଭକ୍ତ ହୋଇଯାଏ। କ୍ଷିପ୍ରମ ଭବତି ଧର୍ମାତ୍ମା। କ୍ଷୁଧାର୍ତ୍ତକୁ ଖାଦ୍ୟ ମିଳିଗଲେ ଭୋଜନ କରିବାକୁ ସେ କ'ଣ ବିଳମ୍ବ କରିବ? ମନୁଷ୍ୟ ନିଜଠାରେ କିଛି ବଳ, ଯୋଗ୍ୟତା ଓ ବିଶେଷତ୍ୱ ଦେଖୁଥିବା ପର୍ଯ୍ୟନ୍ତ ଅନନ୍ୟ ଭାଗ ହୋଇପାରେ ନାହିଁ। ଯେତେବେଳେ ତାକୁ ଅନ୍ୟ କେହି ତାର ଦୁଃଖ ଦୂର କରିବା ଭଳି ସମର୍ଥ ମନେ ହୁଅନ୍ତି ନାହିଁ, ସେତେବେଳେ ସେ ଅନନ୍ୟ ଭାଗ ହୁଏ। ଅନନ୍ୟ ଭାଗ ହେବା ମାତ୍ରକେ ସେ ଧର୍ମାତ୍ମା ଓ ଭଗବାନଙ୍କର ଭକ୍ତ ହୋଇଯାଏ। ଭକ୍ତ ଭଗବନିଷ୍ଠ ହୋଇଥିବାରୁ, ଅର୍ଥାତ୍ ତାଙ୍କର ସାଧନ ଓ ସାଧ୍ୟ ସ୍ୱୟଂ ଭଗବାନ ହୋଇଥିବାରୁ ତାଙ୍କର ପତନ ହୁଏ ନାହିଁ। ତାଙ୍କର ନିଜର ବଳ ନଥାଏ, ସେ ଭଗବାନଙ୍କ ବଳରେ ବଳିଆନ। ଏଠାରେ ସନ୍ଦେହ ହୋଇପାରେ ଯେ ଭଗବାନ ତ ଅର୍ଜୁନଙ୍କୁ ନିଜର ଭକ୍ତ ମନେ କରୁଥିଲେ। ଭକ୍ତୋସି ମେ ସଖା ଚେତି। ଯଦି ଭକ୍ତଙ୍କର ପତନ ହୁଏ ନାହିଁ, ପୁଣି ସେ ଅଷ୍ଟାଦଶ ଅଧ୍ୟାୟର କାହିଁକି କହିଲେ ଯେ ଯଦି ତୁମେ ଅହଙ୍କାର ବଶତଃ ମୋ କଥା ନ ଶୁଣିବ, ତୁମର ପତନ ହେବ? ଅଥ ଚେତ୍ତ୍ୱମହଙ୍କାରାନ୍ନ ଶ୍ରେଷ୍ୟସି ବିନଂସ୍ୟସି। ଏହାର ସମାଧାନ ହେଲା, ଭକ୍ତ ଯେତେବେଳେ ଭଗବାନଙ୍କର ଆଶ୍ରୟ ଛାଡ଼ି ଅହଙ୍କାରର ଆଶ୍ରୟ ନିଅନ୍ତି, ଅହଙ୍କାରାନ୍ନ ଶ୍ରୋଷ୍ୟସି, ସେତେବେଳେ ତାଙ୍କର ପତନ ହୁଏ। ଭଗବାନଙ୍କର ଆଶ୍ରୟ ଥିଲେ ତାଙ୍କର ପତନ ହୁଏ ନାହିଁ। ଭକ୍ତ ଭଗବାନଙ୍କର ଛୋଟ ପୁଅ ଓ ଜ୍ଞାନୀ ବଡ଼ ପୁଅ। ମାକୁ ଛୋଟ ଓ ବଡ଼ ସବୁ ପୁଅ ସମାନ ଭାବେ ପ୍ରିୟ ଲାଗନ୍ତି, କିନ୍ତୁ ମା ବଡ଼ ପୁଅର ଯତ୍ନ ନ ନେଇ ଛୋଟ ପୁଅର ଯତ୍ନ ନିଏ। କାରଣ ଛୋଟ ପୁଅ କେବଳ ମାର ଆଶ୍ରିତ ଥିବାରୁ ତାର ଯତ୍ନ ନେବା ଯେତେ ଆବଶ୍ୟକ, ବଡ଼ ପୁଅର ଯତ୍ନ ନେବା ସେତେ ଆବଶ୍ୟକ ନୁହେଁ। ସେହିପରି ଭଗବାନ ତାଙ୍କର ଆଶ୍ରିତ ଭକ୍ତର ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତି ଏବଂ ନିଜେ ତାର ଯୋଗକ୍ଷେମ ବହନ କରନ୍ତି। କିନ୍ତୁ ଜ୍ଞାନୀର ଯୋଗକ୍ଷେମ ବହନ କରିବ କିଏ? ସେଥିପାଇଁ ଜ୍ଞାନମାର୍ଗୀ ସାଧକ ହୁଏତ ଯୋଗଭ୍ରଷ୍ଟ ହୋଇପାରେ, କିନ୍ତୁ ଭକ୍ତ ଯୋଗଭ୍ରଷ୍ଟ ହେବା ସମ୍ଭବ ନୁହେଁ। ବ୍ରହ୍ମାଦି ଦେବତା ଭଗବାନଙ୍କୁ କହିଛନ୍ତି, ହେ କମଳ ନୟନ, ଯେଉଁ ଲୋକେ ଆପଣଙ୍କ ଚରଣରେ ଶରଣ ନିଅନ୍ତି ନାହିଁ ଏବଂ ଆପଣଙ୍କ ପ୍ରତି ଭକ୍ତି ନଥିବାରୁ ଯେଉଁମାନଙ୍କର ବୁଦ୍ଧି ଶୁଦ୍ଧ ନୁହେଁ, ସେମାନେ ନିଜକୁ ମୁକ୍ତ ମାନିନେଲେ ମଧ୍ୟ ବାସ୍ତବରେ ବଦ୍ଧ ଅଟନ୍ତି। ସେମାନେ ଅତି କଷ୍ଟରେ ସାଧନା କରି କରି ଉଚ୍ଚାତି ଉଚ୍ଚ ପଦରେ ପହଞ୍ଚିଗଲେ ସୁଦ୍ଧା ସେଠାରୁ ପତିତ ହୁଅନ୍ତି। କିନ୍ତୁ ହେ ପ୍ରଭୁ, ଯେଉଁମାନେ ଆପଣଙ୍କ ଭକ୍ତ, ଆପଣଙ୍କ ଚରଣରେ ପ୍ରୀତି ରଖିଛନ୍ତି, ସେମାନେ କେବେ ସେହି ଜ୍ଞାନାଭିମାନଙ୍କ ପରି ନିଜ ସାଧନାରୁ ପତିତ ହୁଅନ୍ତି ନାହିଁ। ହେ ପ୍ରଭୁ, ଆପଣଙ୍କ ଦ୍ୱାରା ସୁରକ୍ଷିତ ହୋଇଥିବାରୁ ସେମାନେ ବଡ଼ ବଡ଼ ବିଘ୍ନକାରୀ ସେନାପତିଙ୍କ ମସ୍ତକରେ ପାଦ ଦେଇ ନିର୍ଭୟରେ ବିଚରଣ କରନ୍ତି। କୌଣସି ବିଘ୍ନ ସେମାନଙ୍କ ମାର୍ଗରେ ବାଧା ଦେଇପାରେ ନାହିଁ। ଯେଉଁମାନେ ମିଥ୍ୟା ଜ୍ଞାନର ଅଭିମାନରେ ପ୍ରମତ୍ତ ହୋଇ ଜନ୍ମ ମୃତ୍ୟୁ ହରଣକାରୀ ଆପଣଙ୍କ ଭକ୍ତିକୁ ଆଦର କରିନାହାନ୍ତି, ହେ ହରି, ସେମାନେ ଦେବଦୁର୍ଲଭ ପଦ ପ୍ରାପ୍ତ ହୋଇ ମଧ୍ୟ ସେହି ପଦରୁ ପତିତ ହେଉଥିବାର ଆମେ ଦେଖୁଛୁ। କିନ୍ତୁ ଯେଉଁମାନେ ସମସ୍ତ ଆଶା ପରିହାର ପୂର୍ବକ ଆପଣଙ୍କୁ ବିଶ୍ୱାସ କରି ଆପଣଙ୍କ ଦାସ ହୋଇ ରହନ୍ତି, ସେମାନେ କେବଳ ଆପଣଙ୍କ ନାମ ଜପ କରି ବିନା ପରିଶ୍ରମରେ ଭବସାଗରରୁ ତରିଯାଆନ୍ତି। ହେ ନାଥ, ଆମେ ଆପଣଙ୍କୁ ସ୍ମରଣ କରୁଛୁ। କିଛି ନ୍ୟୁନତା ରହିଗଲେ ଜ୍ଞାନଯୋଗୀ ସାଧକର ପତନ ହୋଇପାରେ, କିନ୍ତୁ ଭକ୍ତିଯୋଗୀ ସାଧକର କିଛି ନ୍ୟୁନତା ରହିଗଲେ ମଧ୍ୟ ପତନ ହୁଏ ନାହିଁ। ହେ ଉଦ୍ଧବ, ମୋର ଯେଉଁ ଭକ୍ତ ଏବେ ସୁଦ୍ଧା ଜିତେନ୍ଦ୍ରିୟ ହୋଇପାରି ନାହିଁ ଏବଂ ସାଂସାରିକ ବିଷୟମାନ ତାକୁ ବାରମ୍ବାର ବାଧା ଦେଉଛନ୍ତି, ନିଜ ଆଡ଼କୁ ଟାଣି ନେଉଛନ୍ତି, ସେ ମଧ୍ୟ ମୋର ପ୍ରତିକ୍ଷଣ ବର୍ଦ୍ଧମାନ ଭକ୍ତି ପ୍ରଭାବରୁ ପ୍ରାୟଶଃ ବିଷୟ ନିକଟରେ ପରାଜିତ ହୁଏ ନାହିଁ। ଭଗବାନଙ୍କ ଭକ୍ତମାନଙ୍କର କେବେ କେଉଁଠି ବି ଅଶୁଭ ହୁଏ ନାହିଁ। ଭଗବାନ ଅର୍ଜୁନଙ୍କୁ ପ୍ରତିଜ୍ଞା କରିବା ପାଇଁ କହୁଛନ୍ତି, କାରଣ ଭକ୍ତର ପ୍ରତିଜ୍ଞାକୁ ଭଗବାନ ମଧ୍ୟ ଭାଙ୍ଗି ପାରନ୍ତି ନାହିଁ। ଭକ୍ତି ହେଉଛି ଭଗବାନଙ୍କର ଏକ ଦୁର୍ବଳତା। ତେଣୁ ଭଗବାନ ଦୁର୍ବାସାକୁ କହିଛନ୍ତି, ହେ ଦ୍ୱିଜ, ମୁଁ ସ୍ୱାଧୀନ ନୁହେଁ, ମୁଁ ସର୍ବଦା ଭକ୍ତମାନଙ୍କର ଅଧୀନ। ମୋତେ ଭକ୍ତମାନେ ବହୁତ ପ୍ରିୟ ଲାଗନ୍ତି। ସେମାନଙ୍କର ମୋ ହୃଦୟ ଉପରେ ପୁରା ଅଧିକାର ଅଛି। କୌନ୍ତେୟ ପ୍ରତିଜାନୀହି ନ ମେ ଭକ୍ତଃ ପ୍ରଣଶ୍ୟତି। ଏହି ପଦରୁ ସାଧକ ଦୃଢ଼ ବିଶ୍ୱାସ କରିନେବା ଉଚିତ, ମୁଁ ଭଗବାନଙ୍କର, ତେଣୁ ମୋର କେବେ ପତନ ହେବ ନାହିଁ। ଜୟ ଜଗନ୍ନାଥ।